ଶ୍ରୋତାବନ୍ଧୁ ନମସ୍କାର। କରୋନା ମୁକାବିଲା ରାଉଣ୍ଡ ଅପ୍ର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫୋନ୍ ମାଧ୍ୟମରେ କଥା ହେବା ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କ ସହିତ ଏବଂ ପଚାରି ବୁଝିବା ସେମାନେ ଲକଡାଉନ ସମୟରେ କ'ଣ କରୁଛନ୍ତି ଘରେ। ଚାଲନ୍ତୁ ଫୋନ୍ ଲଗାଇବା। ଶ୍ରୋତାବନ୍ଧୁ, ବର୍ତ୍ତମାନ କଥାବାର୍ତ୍ତା ହେମା ବଲାଙ୍ଗୀରର ଜଣେ ସୁଗୃହିଣୀ, ତାଙ୍କ ନାଁ ହେଉଛି ଲିଲି ପଟେଲ। ସେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ବି ଜଡ଼ିତାନ ଏବଂ ବଲାଙ୍ଗୀରର ବିଭିନ୍ନ ଅସହାୟମାନଙ୍କୁ ମଧ୍ୟ ସେ ବିଭିନ୍ନ ସମୟରେ ସାହାଯ୍ୟ କରସନ୍, ରକ୍ତଦାନ କରସନ୍। ଲକଡାଉନ ସମୟରେ ସେ ଘରେ ରହିକରି କାଣା କାଣା କରୁଛନ୍, ତାଙ୍କୁ ଚାଲୁନ୍ ଫୋନ୍ କର୍ମା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେନ୍ତା ଅଛନ୍?
ବହୁତ ଭଲ। ଘରେ ଏକା ଲକଡାଉନ ଲାଗି ଘରେ ଏକା ରହୁଛୁ।
ଆପଣ ତ ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଜଡ଼ିତ, ବିଭିନ୍ନ ସାମାଜିକ କାମ ବି କରସନ୍। ବର୍ତ୍ତମାନ ସେ ସବୁ କରୁଛନ୍ କି କେବଳ ଘରେ ଏକା ଅଛନ୍?
ନାଇଁ, ସବୁ କରବାର କେ ବି ପଡୁଛି। ଆଉ ବାହାରେ ଯାହା ଆମର ବୁଲା ଗାଈ ମାନେ ଅଛନ୍, ସେମାନଙ୍କୁ ବି ଯେହେତୁ ସବୁ ହୋଟେଲ ମାନେ ବନ୍ଦ ଅଛି, ତ ସେମାନେ ଖାଇବାର କେ ନାଇଁ ପାଇବାର। ପ୍ରତିଦିନ ଟିକେ ବାହାରକେ ଯାଇକି ଦେଖବାର କେ ପଡୁଛି, ଆସିଲେ ପାଣି ଟିକେ ଦେବାର କେ ବି ପଡୁଛି।
ଏଇଟା ତ ବହୁତ ଭଲ କାମଟେ କରୁଛନ୍। ଆମେ ତ ଖାବାକେ ପାଇଯିମା ବି, କିନ୍ତୁ ସେମାନେ ତ ଖାବାକେ ନାଇଁ ପାଇବାର। ବହୁତ ଭଲ କାମଟେ କରୁଛନ୍। ତା ସାଙ୍ଗେ ଆଉ କାଣା କାଣା ସବୁ କରୁଛନ୍?
ହଁ, ଏବେ ତ ଏଇଟା 2 ଦିନ ହେଲାନ ଆମେ ମାନେ କଟନ କପଡା ଆନିକି ନିଜେ ମାସ୍କ ବି ସିଲେଇ କରୁଛେ ଆଉ ଲୋକଙ୍କୁ ଦେମି ବି। ଆଉ ଯେହେତୁ ସିଲା ଚାଲିଛି, ସେଥିର୍ ଲାଗି।
ବହୁତ ବଢିଆ କାମ କରୁଛନ୍। ଘରେ ଆଉ ସମୟ କେନ୍ତା ଅତିବାହିତ ହଉଛି ଆପଣଙ୍କର?
ଜଏଣ୍ଟ ଫ୍ୟାମିଲି ତ ଏଇଟା ଟିକେ ବିଜି ରହିବାର କେ ପଡୁଛି, ଯେହେତୁ ସମସ୍ତେ ଅଛୁ, ମାନେ ସକାଳୁ ଜଳଖିଆ ହେଲା, ରୋଷେଇ କର, ପୁଣି ମଝିରେ ମଝିରେ ଗରମ ପାଣି ବି ସମସ୍ତେ ବୋଇଲେ ଭଲ ଲାଗୁଛି, ଖୁସି ଲାଗୁଛି।
ବେଲେ କାମ ଟିକେ ବଢି ଯାଇଛି ଆପଣଙ୍କର କି କମି ଯାଇଛି?
ନାଇଁ, ଟିକେ ବଢିଛେ, ଯେତେ ହେଲେ ବି ବଢିଛେ ଟିକେ।
ଆଉ ଘରର ଅନ୍ୟାନ୍ୟ ସଦସ୍ୟମାନେ ଆପଣଙ୍କୁ କିଛି ହେଲ୍ପ ନାଇଁ କରବାର?
ନାଇଁ, କରସନ୍, ସମସ୍ତେ ହେଲ୍ପ କରସନ୍। ଆମର ଶାଶୁ ବି ବହୁତ ହେଲ୍ପ କରସନ୍, ହଜବେଣ୍ଡ ବି ହେଲ୍ପ କରସନ୍।
ଆମେ କିଛି ଗୃହିଣୀ ମାନଙ୍କର ସାଙ୍ଗେ କଥା ହେଇଥିଲୁ, ସେମାନେ କହୁଥିଲେ କି ବର୍ତ୍ତମାନ ସମୟରେ ଆମେ ମାନେ ୟୁଟ୍ୟୁବରୁ ଦେଖିକିରି ନୂଆ ନୂଆ ଡିସ୍କ ତିଆରି କରୁଛୁ ଆରୁ ବହୁତ ବଢିଆ ଲାଗୁଛି, ସମୟ ଅତିବାହିତ ହଉଛି ବୋଲିକିରି। ଆପଣ ହେନ୍ତା କିଛି ନୂଆ ଡିସ୍କ ୟୁଟ୍ୟୁବରୁ ଦେଖିକିରି ନୂଆ ନୂଆ ତିଆରି କରୁଛନ୍?
ହଁ, ନୂଆ ଡିସ୍ ତ ସବୁବେଳେ ଚାଲିଛି। ଯେହେତୁ ଛୁଆ ମାନଙ୍କର ବାହାରର ଖାଇବା କିଛି ନାଇଁ ପାଇବାର, ତ ବାଧ୍ୟ ହେଇ ସେମାନଙ୍କୁ ଯେନ୍ତା ଇଚ୍ଛା ସବୁ ବନାବାର କେ ପଡୁଛି ଆଉ।
ଆଉ ଟିଭିର କାଣା କାଣା ସିରିଏଲ ଦେଖୁଛନ୍?
ଟିଭିରେ ତ ମୁଁ ନ୍ୟୁଜ ପ୍ରାୟ ଦେଖସି, ଆଉ ଆମର ରାମାୟଣ ମହାଭାରତ ହେଲା ଦେଖୁଛି। ଆଉ ବେଶୀ ଟାଇମ ବି ନାଇଁ ପାଇବାର ସତ କହିଲେ।
ସମୟ ଅତିବାହିତ ହେଇଯାଉଛି ତାହେଲେ?
ହଁ, ଠିକ ହଉଛି, ସମୟ ଚାଲିଛି ଆଉ।
ଯେନ୍ ଲକଡାଉନ ବଢିଗଲା, ମେ 3 ତାରିଖ ତକ ହେଇଗଲା, ଏ ଉପରେ ଆପଣଙ୍କ କାଣା ମତାମତ?
ନାଇଁ, ଆକ୍ଚୁଆଲି ଠିକ ବି ହେଲା, ଯେହେତୁ ଆମର ସୁରକ୍ଷା ଲାଗି ହିଁ ସବୁ କିଛି ଚାଲିଛି। ଆଉ 3 ତାରିଖ ତ ବଢିଲା, ଠିକ ହେଲା। ଆମେ ସମସ୍ତେ କେନ୍ତା କି ସେଟା ମାନିକିନା ଚଲମା, ଯାହା ଦ୍ଵାରା କି ଆମେ ବି ସୁରକ୍ଷିତ ହେଇପାରମା, ମୁଁ ଭାବୁଛେ ଯାହା।
ଆଉ ଆପଣ ତ ଲେଖା ଲେଖି ବି କରସନ୍, ବର୍ତ୍ତମାନ କାଣା ଲେଖା ଲେଖି କରିଛନ୍?
ଲେଖା ଲେଖି ତ ହଁ, ଲେଖା ତ କରସି, ବାକି ଗୋଟେ ଲେଖିଥିଲି ଗୋଟେ କବିତା, ସେଟା ଇନକମ୍ପ୍ଲିଟ ଥିଲା, ଏବେ ସେଟା ଜଷ୍ଟ କମ୍ପ୍ଲିଟ କରିଛେ ଗୋଟେ ଆଉ ସେନ୍ତା।
ଲକଡାଉନ ରେ କାଣା ବହି ବୁହା ବାହାର କରବାର ପ୍ଲାନ୍ କରିଛନ୍ କେ?
ସେଟା ତ ନାଇଁ ଭାବବାର ତାଲି ଲକଡାଉନ ଟାଇମ ରେ।
ଆଉ ଗୀତ ଗୁତା ଗାଇସନ୍?
ଗୀତ ନାଇଁ ଆସେ।
ଗୀତ ଶୁଣସନ୍ କି ନାଇଁ ଶୁଣନ୍?
ହଁ, ଗୀତ ଶୁଣସି।
ଗୀତ ଶୁଣବାକେ ଭଲ ଲାଗ୍ସି?
ହଁ, ଭଲ ଲାଗ୍ସି। ଆଉ ହଜବେଣ୍ଡ ଯେହେତୁ ବହୁତ ଭଲ ଗାଇସନ୍, ତ ପ୍ରାୟ ଶୁଣସି।
ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଆପଣଙ୍କର ଫଟୋ ମାନେ ଫେସବୁକରେ ଆମେ ଦେଖୁଛୁ, ଭିଡିଓ ମାନେ ଦେଖୁଛୁ, ଯେନ୍ଥିରେ କି ଆପଣ କାହାକେ ରକ୍ତଦାନ ହେଲା, ଅସହାୟ ମାନଙ୍କୁ ଖାବାକେ ଦେବାର ହେଲା, ଏସବୁ କାର୍ଯ୍ୟ କରୁଛନ୍। ତ ଏସବୁ ଯେତେବେଳେ କାମ କରୁଛନ୍ ଆପଣ ଘରୁ ବାହାରିକିରି, ସେ ସମୟରେ ସୋସିଆଲ ଡିଷ୍ଟାନ୍ସଟା କେନ୍ତା ମେଣ୍ଟେନ କରୁଛନ୍?
ସୋସିଆଲ ଡିଷ୍ଟାନ୍ସ କରୋନାର ଲାଗି ସୋସିଆଲ ଡିଷ୍ଟାନ୍ସ ଟା ବହୁତ ଜରୁରୀ ହେ। ତ ଆମେ ଦେଖୁନ୍, ଆମେ ସବୁବେଳେ ତ ଘରେ ସମସ୍ତଙ୍କ ଲାଗି କହେମା କି ଘରେ ରହେମା, ସୁରକ୍ଷିତ ରହେମା। କିନ୍ତୁ ବାହାରକେ ଯଦି ଆମେ ଯାଉଛୁ, ଏଇ ଟାଇମ ରେ ସାନିଟାଇଜର ବ୍ୟବହାର କରବାର କଥା, ମାସ୍କ ଲଗେଇକି ଯିବାର କଥା, ଆଉ ସାବୁନରେ ବାରମ୍ବାର ହାତ ଧୋଇବାର କଥା ବି, ଆଉ ଘରୁ ବାହାରିଲା ମାନେ ମାସ୍କ ଲଗାବାର କଥା।
ଆପଣଙ୍କର ଘରକେ ଯେନ୍ ପନିପରିବା ସବୁ ଆସୁଥିବା, ସେ ସବୁ ତ ଆପଣ ହିଁ ମାନେ ତାକେ ରଖୁଥିବେ ରୋଷେଇ କରବାର ଲାଗି, ତ କାଣା ସତର୍କତା ଅବଲମ୍ବନ କରୁଛନ୍ ସେ ସମୟରେ?
ଫାଷ୍ଟ ତ ଯେତେବେଳେ ପନିପରିବା ଆଣୁଛୁ, ବାହାରେ ଖରାରେ ରଖି ଦଉଛୁ, ଧୋଇକି ସେଟାକେ ରଖା ହଉଛେ, ତାପରେ ଭିତରକେ ଆଣୁଛୁ।
ଏଇ ସବୁ ଆମେ କରବାର ଦ୍ୱାରା କେତେ ଜଣ ଭାବୁଛନ୍ ଏଇଟା ଗୋଟେ ଏକ୍ସଟ୍ରା କାମ ଟିକେ, ଆଉ ଏସବୁ ନାଇଁ କଲେ ନାଇଁ ଚଲତା କେନ୍ତା ବି ଭାବସନ୍ ଅନେକ ସମୟ। ତ ଆପଣଙ୍କର ହିସାବରେ କାଣା ମତାମତ କାଣା?
ନାଇଁ, ଆକ୍ଚୁଆଲି ଆମେ ଏଇଟା ଗୋଟେ ଭଲ ଜିନିଷଟେ ବି ଆମେ ଶିକ୍ଷା ପାଇଲା ଯେ ସ୍ୱଚ୍ଛତା, ଗୋଟେ ସ୍ୱଚ୍ଛତାର ଗୋଟେ ବାର୍ତ୍ତା ବି ନେଇକି ଆସିଛୁ। କରୋନା କହିଲେ କିଛି ମାନେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ଗୋଟେ ଆକ୍ଚୁଆଲି ସବୁବେଳେ ଏନ୍ତା ହିଁ କରବାର କଥା।
ମାନେ ଆମକୁ ମାଙ୍କୁ ଆକ୍ଟିଭ କରିଦେବା ଏବଂ ଆମ ଯେନ୍ ଘରେ ଯେନ୍ ସଫାସୁତୁରା ଆମେ ନାଇଁ ରହୁଥାଇ, ଲୁଗାପଟା ହେଲା କି ଘରକେ ହେଲା, ଯେନ୍ ଆମେ ଅପରିଷ୍କାର କରୁଥିଲା, ଇତାର ଦ୍ୱାରା ଆମେ ଗୋଟେ ଶିକ୍ଷା ପାଇମା ଲକଡାଉନ ସମୟରେ ଯେ କେନ୍ତା କରି ଆମେ ସ୍ୱଚ୍ଛ ରହିପାରମା।
ନିହାତି ଭାବରେ ଶିକ୍ଷାଟେ, ଭଲ ଶିକ୍ଷା ବି ମିଲଛି ଆମକୁ।
ଆକାଶବାଣୀ ତରଫରୁ ଆପଣଙ୍କର ଏବଂ ଆପଣଙ୍କର ପରିବାରର ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ମ୍ୟାଡ଼ାମ।
ହଁ, ଧନ୍ୟବାଦ।
କିଛି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଶ୍ରୋତାବନ୍ଧୁ, ବର୍ତ୍ତମାନ ଫୋନ୍ ଲଗାମା ଜଣେ ସମାଜସେବୀଙ୍କର ପାଖକେ। ସେ ଜଣେ ଅଧ୍ୟାପକ ବିଆନ, ତା ସହିତ ଲକଡାଉନ ସମୟରେ ସେ ବହୁତ ସମାଜ ସେବାମୂଳକ କାମ କରୁଛନ୍। ଅସହାୟମାନଙ୍କୁ ଯେନେ ସେ ଦେଖିଲେ କିମ୍ବା କି ଯଦି ହସ୍ପିଟାଲକେ ଯାଇ ନାଇଁ ପାରବାର୍ କିମ୍ବା କେନ୍ତା କରି ସେ ତାର ଟ୍ରିଟମେଣ୍ଟ କରବାର୍ ନାଇଁ ଜାଣିପାରବାର୍, ସେମାନଙ୍କୁ ବି ସେ ବିଭିନ୍ନ ସମୟରେ ସାହାଯ୍ୟ କରସନ୍। ଚାଲୁନ୍ ତାମାନେ ଫୋନ୍ ଲଗାମା, କଥାବାର୍ତ୍ତା ହେମା, କାଣା ସବୁ କାମ ସେ କରୁଛନ୍ ଲକଡାଉନ ସମୟରେ, ଆଉ ଯଦି ଘରେ ରହୁଛନ୍ ସମୟ ଅତିବାହିତ କେନ୍ତା କରି କରୁଛନ୍। ତାଙ୍କର ନାଁ ହଉଛି ସୌମେଶ୍ର ମିଶ୍ର, ସେ ବଲାଙ୍ଗୀର ଏକାନ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମେ ତ ସୋସିଆଲ ମିଡ଼ିଆରେ ଦେଖୁଛୁ ଆପଣ ବିଭିନ୍ନ ସମୟରେ ବିଭିନ୍ନ ଭିଡ଼ିଓ ମାନେ ଅପଲୋଡ଼ କରୁଛନ୍, ଯେନ୍ ପୋଲିସ ଭାଇମାନେ ବିଭିନ୍ନ ଛକରେ ଖରାରେ ଆମର ଲାଗି କାମ କରୁଛନ୍, ସେମାନଙ୍କୁ ଆପଣ ଚା ବିସ୍କୁଟ ହେଲା କିମ୍ବା କୋଲ୍ଡ ଡ୍ରିଙ୍କସ୍ ଟିକେ ହେଲା ସେମାନଙ୍କୁ ଦଉଛନ୍, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍। ତାର ସାଙ୍ଗେ ବିଭିନ୍ନ ସମୟରେ ଯେନ୍ ଲୋକମାନେ ଲକଡାଉନ କାଣା, କରୋନା କାଣା ନାଇଁ ଜାଣିପାରବାର୍, ସେ ଉପରେ ବି ଅନେକ ସଚେତନମୂଳକ ଭିଡ଼ିଓ ମାନେ ଆପଣ ଅପଲୋଡ଼ କରୁଛନ୍। ଏସବୁ କରବାର ଦ୍ୱାରା ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ଆଜ୍ଞା ଦେଖୁନ୍, ପହଲା ହେଲା ଭିଡ଼ିଓ ଅପଲୋଡ଼ କରବାର ମାନେ ହେଲା ଆଜ୍ଞା ଯେ ଆମେ ଯେହେତୁ ଗୋଟେ ଭଲ କାମ କରୁଛୁ, ଲୋକଙ୍କର ଉପକାର କରୁଛୁ, ସେଟା ପୋଲିସ ଭାଇମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇକରି ହଉ କି ଚାହା ଦେଇକରି ହଉ କି ଅସହାୟ ଲୋକମାନଙ୍କୁ କିଛିଟା ଖାଦ୍ୟ ଦେଇକରି ହଉ, ଆମେ ଲୋକଙ୍କୁ ପ୍ରେରଣା ଦେବାର ଲାଗି ଚାହୁଁଛୁ ଯେ ଆପଣମାନେ ବି କରିପାରିବେ ଏଇ ଜିନିଷ ମାନେ। କାରଣ ହେଲା ବହୁତ ଲୋକଙ୍କର ଭ୍ରାନ୍ତ ଧାରଣା ରହିଛି ଯେ ଆମେ କୌଣସି ପଲିଟିକାଲ ପାର୍ଟି କିମ୍ବା NGO ଏନ୍ତା କାମ ମାନେ ଏନ୍ତା ଜାଗାରେ ରହିଲେ ଏକା ଲୋକଙ୍କୁ ହେଲ୍ପ କରିପାରସୁଁ ବୋଲିକିରି। ବାକି ମୁଇଁ ଗୋଟେ ମାନେ ସମାଜକେ ଗୋଟେ ଜିନିଷ କହିବାର୍ ଲାଗି ଚାହେଁସି ଯେ ଯଦି ଆମେ ଉପକାର କରବାର୍ ଲାଗି ଚାହେଁମା ତ ଆମକୁ ପାର୍ଟି କି କୌଣସି NGO ଦରକାର ନାହିଁ, ନିଜେ ଏକା ବାହାରି କରି ବି ସୈନ୍ୟ ବାଗିର ଆମେ ଲୋକଙ୍କର ପ୍ରୋଟେକ୍ଟ ପ୍ଲସ୍ ସେବା କରିପାରମା ବୋଲିକିରି।
ଗୋଟେ ସେବା ମନୋଭାବଟେ ଆମର ଭିତରେ ଖାଲି ଆସିବାର କଥା।
ଆଜ୍ଞା, ପୁରାପୁରି ଭାବେ।
ଲକଡାଉନ ସମୟରେ ଆପଣ ତ ଘରେ ବହୁତ ସମୟ ରହିଯାଉଥିବେ, ତ କେନ୍ତା କରି ଲକଡାଉନ ସମୟଟା ଅତିବାହିତ କରୁଛନ୍ ଆପଣ?
ପହଲା ତ ଲକଡାଉନଟା ତାର ମାନେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ତ ପର୍ସନାଲି ଘର ସଫା କରସି, ଅଲଗା ମାନଙ୍କୁ ବି ଉପଦେଶ ଦେସି ଯେ ବାପା ମା ସାଙ୍ଗେ ଟାଇମ ବିତଉଁ, ଛୁଆ ମାନେ ଯଦି ଘରେ ଅଛନ୍ ବୋଲେ ଛୁଆଙ୍କର ସାଙ୍ଗେ ଖେଲୁଁ। ତାର ବାହାରେ ଇନଡୋର ଗେମ୍ ମାନେ ବି ବହୁତ ଅଛି, ଯେନ୍ତା କି ଲୁଡୁ ହେଲା, ଚେସ୍ ହେଲା, ଚାଇନିଜ ଚେକର ହେଲା, କ୍ୟାରମ ହେଲା, ଖେଲିକରି ବି ଟାଇମ ବିତେଇ ହେବା।
ହଁ, ନିଶ୍ଚିତ ଭାବରେ ହେବା। କିଛି ଜଣ ପହଲା ପହଲା ଲକଡାଉନ ଯେତେବେଳେ ହେଲା ଘରେ ବିରକ୍ତ ହଉଥିଲେ ଯେ ଏତ୍କି ଦିନ ଆମେ କାଣା କର୍ମୁ ବୋଲିକିରି। ଅନେକ ଜଣଙ୍କର ବର୍ତ୍ତମାନ ଅଭ୍ୟାସ ହେଇଗଲାନ ଘରେ ରହିବା, ଆଉ ବର୍ତ୍ତମାନ ସେମାନେ ବିରୋଧ ବି ନାଇଁ କରବାର। ବହୁତ ଜଣ ବୁଝିଲେନ ବି ପ୍ରକୃତରେ ଲକଡାଉନଟା ମାନେ କାଏଁଥିର୍ ଲାଗି କରାହେଇଛେ, ଇତାର ଦ୍ୱାରା ଆମର କାଣା ମାନେ ଉପକାର ହେବା ବୋଲିକିରି।
ପହଲା କଥା ଆଜ୍ଞା ହେଲା ଜିଇଁଥିଲେ ଜୀବକା ଆଉ ମରିଗଲା ଛେତକା ବର୍ଷନ ଆଜ୍ଞା। ତ ପହଲା ଆମେ ବଞ୍ଚମା ବେଲେ ହିଁ ଆମେ ଦୁନିଆକେ ଉପଭୋଗ କରିପାରମା। ତ 3 ତାରିଖ ଯେନ୍ ଲକଡାଉନ ବଢି ଦିଆଗଲା, ସେ ଜିନିଷରେ ଆମର ଜୀବ ଜଗତର, ଖାଲି ମଣିଷ ବୋଲି ନାହିଁ, ସେ ଟୋଟାଲ ଜୀବ ଜଗତର ସେଥିରେ ଲାଭ ଅଛି। ଆଉ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଲକଡାଉନ କେ ଆମେ ସମସ୍ତେ ମାନିକରି ଅତି ଜରୁରୀ ନାଇଁ ପଡିଲା ତ ଘରୁ ନାଇଁ ବାହାରବାରଟା ହିଁ ଭଲ। ଆଉ ବହୁତ ତାର ମାନେ ପଜିଟିଭ ଜିନିଷ, ଉନ୍ନତିମୂଳକ କାମ ବି ଆମେ କରିପାରମା ଘରେ ଥାଇକରି। ଲକଡାଉନ ଟା ଭଲସେ ହିଁ ଆମେ ସମସ୍ତେ ମାନବାର କଥା।
କିଛି ଜଣ ବର୍ତ୍ତମାନ ବି ଅମନିଆ ହେଇକିରି ମାନେ ବିଭିନ୍ନ ସମୟରେ ବାହାରି ଯାଉଛନ୍, ପୁରୁଣା ପ୍ରେସକ୍ରିପସନ ନେଇକିରି ମେଡିସିନ କିଣି ଯାଉଛନ୍, କିମ୍ବା ପ୍ରତ୍ୟେକ ଦିନ ଘରୁ ସେମାନେ ପରିବା ଆଣବାର୍ ଲାଗି ଯାଉଛନ୍ ବୁଲବାର ବାହାନାରେ। ସେମାନଙ୍କୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ କାଣା କହିବେ ଆପଣ?
ମୁଇଁ ଏଇ ଜିନିଷ କହିବା ଲାଗି ଚାହିଁବି ଯେ ସେମାନେ ଅଲଗା ମାନଙ୍କୁ ନାଇଁ ଠକବାର, ସେମାନେ ନିଜକେ ଠକୁଛନ୍। କାଁ ହେଲା ଯେ ବେଲେ କରୋନାଟା ପର୍ଟିକୁଲାର କାହାକେ ହେବା ବୋଲି କିଛି ମାନେ ନିନ, କରୋନା କାହାକେ ବି ହେଇପାରବା। ଆଉ ଯେନ୍ ମାନେ ଭାବୁଛନ୍ ଯେ ଆମେ ଗୋଟେ ଡୁପ୍ଲିକେଟ ପ୍ରେସକ୍ରିପସନ ଧରିକରି ବାହାରେ ବୁଲିକରି ଆମେ ହିରୋ ହେଇଯାଉଛୁ ବୋଲି, ସେଟା ନିଜେ ଏକା ସେମାନେ ଭୁଲ ଆଉ ସେମାନଙ୍କୁ ଇନଫେକ୍ସନ ହେବାର ବେଶୀ ଚାନ୍ସ ଅଛି।
ଆଉ ଗୋଟେ କଥା ଆପଣଙ୍କୁ ଆମେ ପଚରାମୁ ଯେ କିଛି ଜଣ ବର୍ତ୍ତମାନ ଯେନ୍ ଥଣ୍ଡା, କାଶ, ସର୍ଦ୍ଦି ହେଲା, ଯେନ୍ ସିଜନାଲ ଚେଞ୍ଜ ସମୟରେ ବି ହେସି ସେମାନଙ୍କୁ, ତ ସେମାନଙ୍କର ଭିତରେ ଗୋଟେ ଭୟ ଆସିଯାଇଛି ଯେ ଆମକୁ ମାନେ ଏଇସବୁ ଲକ୍ଷଣ ଦେଖା ଦଉଛି ବୋଲେ ଆମକୁ କରୋନା ଆଟାକ୍ କରିଦେଲାନ କାଁ ବୋଲିକିରି, ତ ସେମାନଙ୍କୁ କାଣା କହିବେ ଆପଣ?
ସେମାନଙ୍କୁ ଏଇଟା କହିବାକେ ଚାହିଁବି ଯେ ଯେହେତୁ କରୋନାର ସାଇନ୍ ସିମ୍ପଟମ୍ ବି ପାଖାପାଖି ଥଣ୍ଡା ଜ୍ୱର ସାଙ୍ଗେ ସମାନ ହେ, ସେମାନେ ନିକଟସ୍ଥ ଡାକ୍ତରଖାନା ଯାଇକରି ନିଜ ଟ୍ରିଟମେଣ୍ଟ କରିଦେବାଟା ହିଁ ସମ୍ପୂର୍ଣ୍ଣ ଭଲ ହେ।
ହଁ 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 ହଁ
କାହିଁକି ଯେ ବୋଲେ ଗଭର୍ଣ୍ଣମେଣ୍ଟ ତ ଭଲ ଜିନିଷ କରୁଛେ ଯେ ସସ୍ପେକ୍ଟେଡ ଯେନ୍ ମାନେ ଥଣ୍ଡା ଯେନ୍କୁ ଧରଲା କି ନିଶ୍ୱାସ ଉଦ୍ଧର ହେଲା ଟାଇପର ଲାଗୁଛି, ଆଜିକାଲି ଡେଟ୍ରେ ଆସ୍ଥମା ରୋଗୀ ମାନେ ବି ବହୁତ ଲୋକ ଅଛନ୍ ଏନ୍ତା।
ବହୁତ ଅଛନ୍, ହଁ।
ତ ଯେନ୍ମାନେ ନିଜକେ ଭାବୁଛନ୍ ଯେ ମତେ କରୋନା ହେଇଯାଇଛି ବୋଲିକରି ଭାବୁଛନ୍ ଯେନ୍ମାନେ, ତ ସେମାନେ ନିକଟସ୍ଥ ଡାକ୍ତରଖାନାକେ ଯାଇକରି ସେମାନେ ନିଜର ଚେକଅପ୍ କରିଦେବାଟା ହିଁ ବୁଦ୍ଧିମାନର କାମ।
ଆପଣ ତ ଯୁବକ ବିଆନ ଆରୁ ଆକ୍ଟିଭ ସିଟିଜନ ବିଆନ, ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ଆପଣ ବହୁତ ଆକ୍ଟିଭ ଅଛନ୍। ବିଭିନ୍ନ ସମୟରେ ଦେଖାଯାଏସି ଯେ କେତେ ଜଣ ବହୁତ ଜାନବାର ହେଇକରି ସେମାନେ ବିଭିନ୍ନ ପ୍ରକାର ନ୍ୟୁଜ୍ ମାନେ ସରକାରଙ୍କ ନାଁରେ ବିଭିନ୍ନ ପ୍ରକାର ନ୍ୟୁଜ୍ ମାନେ ସେମାନେ ଭାଇରାଲ କରିଦେସନ୍, ବିଭିନ୍ନ ଭିଡ଼ିଓ ମାନେ ଭାଇରାଲ କରିଦେସନ୍, ବିଭିନ୍ନ ଫେକ୍ ନ୍ୟୁଜ୍ ଭାଇରାଲ କରିଦେସନ୍, ଯେନ୍ ଯାହାଦ୍ୱାରା କି ଅତି ସରଳ ଲୋକମାନେ ବିଭିନ୍ନ ସମୟରେ ବିଭ୍ରାନ୍ତ ହେସନ୍ ସେମାନେ ସେ ନ୍ୟୁଜ୍କେ ଦେଖିକରି। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଏନ୍ତା ଯେନ୍ ମାନେ ଅପପ୍ରଚାର କରୁଥିଲା ଲୋକମାନଙ୍କୁ ଆପଣ କାଣା କହିବେ?
ଫାର୍ଷ୍ଟ କଥା ଆଜ୍ଞା, ଆପଣ ଯେନ୍ ମତେ କହିଲେ ଯେ ଆପଣ ଗୋଟେ ଯୁବକ ବୋଲିକରି, ଆକ୍ଚୁଆଲି ଯୁବକ ମାନେ ହେଲା ଆମର ମାନେ ଆଜି ଡେଟ୍ରେ ବିଶ୍ୱକର୍ମା ସେମାନେ।
ନିଶ୍ଚିତ ଭାବେ।
ସେମାନେ ଗୋଟେ ବହୁତ ସୁନ୍ଦର ମାନେ ପରିବେଶ ବନାବାର ସେମାନଙ୍କର ପାଖେ ଗୋଟେ ଶକ୍ତି ଅଛି। ବିଶ୍ୱକର୍ମାଙ୍କର ପାଖେ ଯେନ୍ତା ଗଠନମୂଳକ ଶକ୍ତି ଅଛି, ଯୁବକ ମାନଙ୍କର ପାଖେ ବି ଗଠନମୂଳକ ଶକ୍ତି ରହିବାର କଥା ଅଛେ ବି। ବାକି କଥା ହେଲା, ଏଇ ଗୁଜବ ଖବର ମାନଙ୍କୁ ଯେନ୍ ଅପପ୍ରଚାର ମାନେ ଯେନ୍ କରୁଛନ୍, ଆମର ଗଭର୍ଣ୍ଣମେଣ୍ଟର ସପୋର୍ଟରେ ହଉ କି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ହଉ, ଇ ଜିନିଷ କରବା ଦ୍ୱାରା କାଣା ହଉଛି, ସେମାନେ ନିଜକେ ପ୍ରମାଣ କରୁଛନ୍ତି ଯେ ସେମାନେ ସୋସାଇଟି ଭିତରେ, ସମାଜ ଭିତରେ ଗୋଟେ ବିଷାକ୍ତ ମାନେ ମନୋବୃତ୍ତି ବୋଲିକରି, ଯାର ଦ୍ୱାରା କି ଆମର ବାଗିର ତ ନାଇଁ, ବାକି କେତେ ମାନେ ସରଳ ବିଶ୍ୱାସୀ ଯେନ୍ ମାନେ କି ଖାଲି ମୋବାଇଲ କି ଇନଫରମେସନ ର ଗୋଟେ ୱେ ବୋଲିକି ଭାବସନ୍, ସେମାନେ ଦେଖବାର ଦ୍ୱାରା ସେ ଜିନିଷ ମିସଗାଇଡ ହେଇଯାଉଛନ୍। ତ ଏଇ ପ୍ରକାର ଜିନିଷଟା ଆମର ସମାଜ ଲାଗି ବହୁତ ଖରାପ ହେ। ତ ମୁଇଁ ଆଜି ଇ ଜିନିଷଟା ଆପଣଙ୍କର ମାଧ୍ୟମରେ କହିବାର ଚାହିଁବି ଯେ ଦୟାକରି କୌଣସି ବି ଭିଡିଓ, କୌଣସି ବି ଫଟୋ, କୌଣସି ବି ଜିନିଷ ଅଥେଣ୍ଟିକ ନାଇଁ ହେଲା ତ, ସତ୍ୟତା ତାର ସତ୍ୟାସତ୍ୟ ନାଇଁ ଜାନ ତ ବିଲକୁଲ ବି ପୋଷ୍ଟ କରବାଟା ଭୁଲ ହେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ କିଛି ଦିନ ତଳେ ଗୋଟେ ବାର୍ତ୍ତା ଦେଲେ ଦେଶବାସୀଙ୍କୁ, ସେଥିରେ ସେ କହିଥିଲେ ଯେ ଯଦି ଆପଣଙ୍କର ଘର ପାଖେ କିଛି ଅସହାୟ ବ୍ୟକ୍ତି କିଏ ଅଛନ୍, ଗରିବ ଲୋକ ଅଛନ୍, ତାହେଲେ ଯେତ୍କି ଆପଣଙ୍କର ସମ୍ବଳ ହଉଛେ, ଯେତ୍କି ଆପଣ କରିପାରୁଛନ୍, ସେମାନଙ୍କୁ ବି କିଛି କିଛି ସାହାଯ୍ୟ କରୁନ୍ ବୋଲିକିରି। ଆପଣ ହେନ୍ତା କିଛି ପଦକ୍ଷେପ ନେଇଛନ୍?
ହଁ ଆଜ୍ଞା, ମୁଇଁ ପାଞ୍ଚଟା ପରିବାରକେ ମାନେ ତାଙ୍କର ଭରଣ ପୋଷଣ ଲାଗି ମୁଇଁ ପୁରା ଲାଗି ପଡ଼ିଛେଁ। ସେମାନଙ୍କୁ ସକାଳୁ ଚାଉଳ ହେଲା, ଆଳୁ ହେଲା, ଡାଲି ଆଉ କାଠ ଆଉ ତେଲ ସକାଳୁ ବେଲଟେ ଆଉ ରାତିରେ ବେଲଟେ ଦଉଛେ। ଆଉ ମୁଇଁ ଖାଲି ପାଞ୍ଚ ଜଣକୁ ମାନେ ପରିବାରକେ ଆଡପ୍ଟ କରିଦେବାଟା ସେଟା ଇମ୍ପୋର୍ଟାଣ୍ଟ ନାଇଁ। ସେ ଇମ୍ପୋର୍ଟାଣ୍ଟ ହେଲା ମୋର ପାଖାପାଖି 55ଟା ସାଙ୍ଗ ମାନଙ୍କୁ ମୁଇଁ କହିଛେଁ ଯେ ସେମାନେ ତାଙ୍କର 100ରୁ 200 ମିଟର ପରିଧି ଭିତରେ ଯେକୌଣସି ଅସହାୟ ଲୋକମାନେ ଅଛନ୍, ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରୁନ୍, ଯାହାଦ୍ୱାରା କି କେହି ଅନାହାରରେ ନାଇଁ ମରୁନ୍ ପିରିୟଡରେ।
ବହୁତ ବଢ଼ିଆ ମେସେଜଟେ ଦେଲେ ଆଜ୍ଞା ରେଡ଼ିଓ ମାଧ୍ୟମରେ ଆମର ଶ୍ରୋତା ବନ୍ଧୁମାନଙ୍କୁ। ଯେନ୍ମାନେ ବି ଆଜି କାର୍ଯ୍ୟକ୍ରମ ଶୁଣୁଛନ୍, ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଆଉ ଆପଣଙ୍କର ଆଦର୍ଶକେ ସେମାନେ ଗ୍ରହଣ କରବାର କଥା ଯେ ଆମେ ଯେତ୍କି ବି ହେବା, ଆମର ଦ୍ୱାରା ଯେତ୍କି ବି ଶକ୍ତି ଅଛି ଆମର, ଆମେ ଆପଣ ପାଞ୍ଚଟା ପରିବାରକେ ଗ୍ରହଣ କରିଛନ୍ କି ଗୋଟେ ପରିବାରକେ ବି ଗ୍ରହଣ କରୁ, କିନ୍ତୁ ମାନେ ଗରିବ ପରିବାରଙ୍କୁ, ଅସହାୟମାନଙ୍କୁ ଆମେ କିଛି କିଛି ସାହାଯ୍ୟ ଏଇ ସମୟରେ ଯଦି ନାଇଁ କର୍ମା, ଆମେ ଗୋଟେ ମଣିଷ ହିସାବରେ ଆମର ଗୋଟେ ମାନବିକତା ହେ, ସେଟା ନିଶ୍ଚିତ ଭାବରେ ଆମେ କରବାର କଥା। ଆଉ ବର୍ତ୍ତମାନ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି। ଦେଶକେ ବର୍ତ୍ତମାନ ଆମର ଜରୁରତ ଅଛି। ଆମେ ଯଦି ନାଇଁ କର୍ମା ବୋଲେ ଆମର ଦେଶକେ ଆଉ କିଏ ବଚାବା?
ସେଟା ଆମର କର୍ତ୍ତବ୍ୟ ହେ।
ନିଶ୍ଚିତ ଭାବରେ। କିଛି ସମୟ ଦେଲେ, ଆମର ସାଙ୍ଗେ କଥା ହେଲେ, ଆମର ଆକାଶବାଣୀ ବଲାଙ୍ଗୀର ତରଫରୁ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ।
ସେଇ ହସରେ ଲୁହରେ, ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ, ନଈରେ ଗାଁରେ ଆଲେଖିବା।
ତୋ ନାଁ, ମୋ ନାଁ, ଆମରି ନାଁ, ଆମରି ନାଁ।
ତୋ ନାଁ, ମୋ ନାଁ, ଆମରି ନାଁ, ଆମରି ନାଁ। ଦୂର ଆକାଶରେ ପ୍ରେମ ପକ୍ଷୀଟିଏ ଉଡ଼ୁଥିଲା ଡେଣା ଝାଡ଼ି।
ସେଇ ପକ୍ଷୀ ଆସି ତୋ ମନ ସାଥିରେ ମୋ ମନକୁ ଦେଲା ଯୋଡ଼ି।
ଓ ଦିନ ଲାଗେ ଆଜି ଜହ୍ନ ରାତି ପରି, ରାତି ଲାଗେ ଫୁଲ ବନ।
ନିଦରୁ ଉଠି ମୁଁ ନିଦରେ ଶୋଉଛି, ଦେଖିବାକୁ ତୋ
ପକ୍ଷୀର ଡେଣାରେ, ସେଇ ନିଦ ଅଗଣାରେ, ସେଇ ପକ୍ଷୀର ଡେଣାରେ, ନିଦ ଅଗଣାରେ ଆଲେଖିବା।
ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ।
ମୋ ହାତ ରେଖାରେ ତତେ ମୁଁ ପାଇଲି, ସତ ଠାରୁ ଲାଗେ ସତ।
ତୋ ହୃଦୟ ମୋ ହୃଦୟ ମିଶି ଗୋଟିଏ ହୃଦୟ ଆଜି।
ଡର ଲାଗେ ତାକୁ କୋଉଠି ରଖିବି, କାଢ଼େ ଯିବ ସିଏ ହଜି।
ସାତ ଜନମ ପାଇଁ ରେ ସେଇ ହୃଦୟ ଉପରେ, ସାତ ଜନମ ପାଇଁ ରେ ହୃଦୟ ଉପରେ ଆଲେଖିବା।
ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ, ତୋ ନାଁ ମୋ ନାଁ,
ଆମରି ନାଁ, ଆମରି ନାଁ।
गांवों के सरपंचों के लिए कोरोना वायरस कोविड-19 से जुड़ी एक आवश्यक सूचना। दूसरे राज्यों और शहरों से वापस आए लोगों को कोविड-19 के बारे में ये जानकारी अवश्य दें। आपस में 1 मीटर की दूरी बनाए रखें। नाक, मुंह या आंखें अनावश्यक न छुएं। बार बार हाथ साबुन से अच्छी तरह 20 सेकंड तक धोएं। खांसते एवं छींकते समय रुमाल या कोहनी से नाक मुंह ढकें। कोविड-19 से बचाव के लिए आशा कर्मियों से सलाह लें। अधिक जानकारी के लिए अपने जिला मजिस्ट्रेट या मुख्य जिला चिकित्सा अधिकारी से संपर्क करें या भारत सरकार के हेल्पलाइन नंबर 1075 पर कॉल करें।
ନମସ୍କାର, ମୁଁ Professor Doctor Arun Kumar Das, Principal, Government Ayurvedic College, Balangir. ମୁଁ ଶୁଣୁଛି ଯେ ଲୋକମାନେ ଡାକ୍ତରଙ୍କର ବିନା ପରାମର୍ଶରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଟ୍ୟାବଲେଟ୍ ସେବନ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ଏହା ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବା ସହ ଜୀବନ ପ୍ରତି ବିପଦ ମଧ୍ୟ ହୋଇଥାଏ। ଏଣୁ ଏହାକୁ ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କରନ୍ତୁ ନାହିଁ। ଏହା ସହିତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କୋଭିଡକୁ ହରାଇବା ପାଇଁ ସଚେତନ ରହନ୍ତୁ, ଗୃହରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଶ୍ରୋତାବନ୍ଧୁ, ବର୍ତ୍ତମାନ କଥାବାର୍ତ୍ତା ହେମା ବଲାଙ୍ଗୀରର ଜଣେ ବରିଷ୍ଠ ନାଗରିକଙ୍କର ସାଙ୍ଗେ। ତାଙ୍କର ନାଁ ହେଉଛି ବିବେକାନନ୍ଦ ମିଶ୍ର। ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ବି ଆନ୍। ଲକଡାଉନ ସମୟରେ ଘରେ ଅଛନ୍, କେନ୍ତା ଅଛନ୍, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ନମସ୍କାର ଆଜ୍ଞା।
ନମସ୍କାର।
କେନ୍ତା ଅଛନ୍?
ଭଲ ଅଛି।
ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି।
ପରିବାରର ଅନ୍ୟାନ୍ୟ ସଦସ୍ୟମାନେ?
ଆମେ ଦୁଇ ପ୍ରାଣୀ ତ ଆଉ।
ମ୍ୟାଡ଼ାମ ଭଲ ଅଛନ୍?
ମ୍ୟାଡମ ବି ଭଲ ଅଛନ୍।
ଲକଡାଉନ ସମୟରେ ସମୟ ଅତିବାହିତ କେନ୍ତା କରି କରୁଛନ୍?
ଆମର ସମୟଟା ଅତିବାହିତ ଏନ୍ତା ହଉଛି, ଟିଭି ଦେଖିକରି, ଯାହା ବି ହଉ ରାମାୟଣ ମହାଭାରତ 4 ଘଣ୍ଟା ତ ସେଥିରେ କଟି ଯାଉଛେ ସମୟ, ତ ଆମେ ହେନ୍ତା କରି ଅଛୁ।
ଆପଣ ତ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ବର୍ତ୍ତମାନ ସେ ଉପରେ କିଛି ଅଧ୍ୟୟନ କରୁଛନ୍ କି ନାଇଁ କରବାର୍ ନ?
ଆଉ କେନ୍ ମତେ ବର୍ତ୍ତମାନ 75 ବର୍ଷ ହେଲା। ମନ୍ଦିରରେ ତାମାନେ ଏଇଟା ହଉଥିଲା, ଯେନ୍ଟା ଭଜନ ପ୍ରୋଗ୍ରାମ ହଉଥିଲା, ସେଟା ତ ବର୍ତ୍ତମାନ ଲୋକ ଆଉ ଘରେ ଆଉ ତାମାନେ କିଏ ସେଟା ଏଇଟା କରୁଛି?
ବନ୍ଦ ଥିବା।
ଅସଲ କଥା ଏଇଟା ହଉଛି କାଣା କି ପାଞ୍ଚ ଲୋକ ନାଇଁ ହେଲେ ନାଇଁ ହୁଏ, କାରଣ ବୈଠକି ଭଳିଆ ହେଲେ ସେଟା ଏଇଟା ହେସି।
ତ ବର୍ତ୍ତମାନ ତ ସଙ୍ଗରୋଧ ଲାଗି ମାନେ ସୋସିଆଲ ଡିଷ୍ଟାନ୍ସ ସମସ୍ତେ ମାନୁଛନ୍।
ମାନୁଛନ୍, ସେଥିଲାଗି ସେ ସନାତନ ମନ୍ଦିରରେ ଆମର ଯେନ୍ ଭଜନ ତାମାନେ ହୁଏ, ସେଟା ତ ବନ୍ଦ ଅଛି। କେବଳ ଖାଲି ଟିଭି ଦେଖାରେ ଖାଲି ଯାଉଛି। ଆଚ୍ଛା।
ବର୍ତ୍ତମାନ ସରକାରଙ୍କର ଯେନ୍ ଏଇ ଲକଡାଉନ ପଦକ୍ଷେପ ଉପରେ ଆପଣଙ୍କର ମତାମତ କାଣା?
ଲକଡାଉନ ପଦ୍ଧତି ତ ଗୋଟେ ଭଲ ପଦ୍ଧତି, ଯେନ୍ଟା କି ବର୍ତ୍ତମାନ ବି ଆମର ତାମାନେ ଭାରତକେ ବଞ୍ଚେଇକି ରଖିଛେ। କାଲି ମୋଦି ଯେନ୍ ତାଙ୍କର ଭାଷଣ ବି ତାମାନେ କରୁଥିଲେ, ତ ପ୍ରକୃତରେ ଏଇ ଯେନ୍ ଷ୍ଟେପଟା ତମେ ନିଆଗଲା, ଏଇଟା ଭାରତର ବହୁତ ରାଷ୍ଟ୍ର ଗୁଡାକ ତାମାନେ ଅଛନ୍ ଯେନ୍ମାନେ କି ଏଇଟା ଫଲୋ ନାଇଁ କରିକିରି ସେମାନେ ବର୍ତ୍ତମାନ ହଇରାଣରେ ପଡୁଛନ୍। ଭାରତ ସେଟାକି ତାମାନେ ଆଗରୁ ଏଇଟା କରି କରି ଯାହା ବି ହଉ ଗୋଟେ କଣ୍ଟ୍ରୋଲ ଅବସ୍ଥାରେ ଅଛି। ଯେନ୍ ରୋଗ କି ଆମେ ନାଇଁ ଚିହ୍ନବାରେ, ଯେନ୍ ରୋଗ ତାମାନେ କେନୁ ଆସିଲା, କାହିଁକିରି ଆସିଲା, କେତେ ପରିମାଣରେ ଅଛି, କିଛି ଜାଣି ବି ନାଇଁ ପାରବାରେ, କେବଳ ଗୋଟେ ମାତ୍ର ଏଇ ସୋସିଆଲ ଡିଷ୍ଟାନ୍ସଟା ତାହାକେ ତାମାନେ ଏଇଟା କରୁଛେ ବୋଇଲେ ସେଥିର୍ ଲାଗି ପରସ୍ପର ଠାନୁ ଦୂରେଇ ରହିବାଟା ହଉଛି ଗୋଟେ ପ୍ରକାର ଭଲ।
ଆପଣ ତ କହିଲେ ଯେ ଦୁଇ ଜଣ ଅଛନ୍ ସ୍ୱାମୀ ସ୍ତ୍ରୀ ଘରେ, ଆଉ ପରିବାରରେ ଅନ୍ୟ କିଏ ନାଇଁ ନ ବର୍ତ୍ତମାନ ବୋଲିକିରି। ବର୍ତ୍ତମାନ ଯେନ୍ ଆପଣଙ୍କର ଘର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ହେଲା କିମ୍ବା ମେଡିସିନ ହେଲା କିଣିଗଲା ବେଲକେ ଆପଣ ଏକା ଯାଉଥିବେ ଘରୁ ବାହାରିକିରି?
ମୁଇଁ ବି ଯାଉଛେଁ ସମୟ ସମୟରେ, ତାମାନେ 4-5 ଦିନରେ ଥରେ ଯାଉଛେଁ ସକାଳ ବେଳି। ତାମାନେ ମେଡିସିନ ପତ୍ର ତାମାନେ ଯେନ୍ଟା ଆନବାର ଅଛି କି ପରିବା ପତ୍ର ଯେନ୍ଟା ଆନବାର ଅଛି, ସକାଳ ବେଳି ଯାଏସି, ଧରି ଆଏସି। ଗ୍ରୋସରୀ ସାମାନଟା ଆମେ ସେ ଯେନ୍ କିରାନା ଦୋକାନରୁ ତାମାନେ ଆଣୁସୁଁ, ସେ ବାବୁକେ ତାମାନେ କହିଦେଲେ ସେ ବିଚରା ତାମାନେ ଘରକେ ଆଣିଦେସି।
ଯାହା ହଉ, ବହୁତ ବଢିଆ କାମ କରୁଛନ୍ ସେ। ଯେନ୍ ଯେତେବେଳେ ବାହାରୁଛନ୍ ବି ଘରୁ, କାଣା କାଣା ସବୁ ନୀତି ନିୟମ ସବୁ ପାଳନ କରୁଛନ୍?
ନୀତି ନିୟମ, ସାଇକେଲରେ ଯାଉଛେଁ, ତାମାନେ ହେନ୍ତି ତ ତାମାନେ ନାଇଁ ହେବାର, ଟିକେ ଫିଜିକାଲ ଏକ୍ସରସାଇଜ ବି ଟିକେ ହେବା।
ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ଆଜ୍ଞା ଆକାଶବାଣୀ ତରଫରୁ। ଘରେ ରହୁନ୍, ସୁସ୍ଥ ରହୁନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଶ୍ରୋତାବନ୍ଧୁ, ଇହାଦେ ଫୋନ୍ ଲଗାମା ଜଣେ ଯୁବବନ୍ଧୁଙ୍କର ପାଖକେ। ସେ ଲକଡାଉନ ସମୟରେ ଅନେକ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଦଉଛନ୍, ଗରିବ ଲୋକମାନଙ୍କୁ ସେ ଆର୍ଥିକ ସାହାଯ୍ୟ ମଧ୍ୟ କରୁଛନ୍। ଲକଡାଉନ କେନ୍ତାକରି ସମସ୍ତେ ଠିକ୍ ଭାବରେ ପାଳନ କରବେ, ନୀତି ନିୟମ ସବୁ ମାନବେ, ସେ ଉପରେ ବି ଅନେକ ସଚେତନ ବାର୍ତ୍ତା ସେ ଦଉଛନ୍। ତାଙ୍କ ନାଁ ହଉଛି ରାଘବ ଦୀପ। ଚାଲୁନ୍ ତାଙ୍କ ନିକେ ଫୋନ୍ ଲଗାମା ଆଉ କଥାବାର୍ତ୍ତା ହେମା।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଲକଡାଉନ ସମୟ ବର୍ତ୍ତମାନ ଘରେ ଏକା ତ ଥିବେ, କେନ୍ତାକରି ସମୟ ଅତିବାହିତ କରୁଛନ୍?
ଆଜ୍ଞା, ଘର ଆଡ଼େ ତ ସାଙ୍ଗେ ସତର ସାଙ୍ଗେ ଲୁଡୁ ଖେଳିକି ଟାଇମ ପାସ୍ କରିଦେବାର ଅଛି ଆଉ।
ଅନ୍ୟମାନଙ୍କୁ ଲକଡାଉନ କେନ୍ତାକରି ସେମାନେ ପାଳନ କରବେ, ସେ ଉପରେ କାଣା ସଚେତନ ବାର୍ତ୍ତା ଦଉଛନ୍ ଆପଣ?
ପାଳନ ବୋଲେ ସଚେତନ, ସେମାନେ ସେଫରେ ରହିବା କଥା ଘରେ। ଆଉ ଯେନ୍ ଫର୍ଜରୀ ରିପୋର୍ଟ, ମେଡିକାଲ ରିପୋର୍ଟ ଧରିକିରି ବୁଲୁଛନ୍, ସେଟା ନାଇଁ ବୁଲବାର କଥା।
ବର୍ତ୍ତମାନ ଯେନ୍ ସରକାର କହୁଛନ୍ ଯେ ଅସହାୟମାନଙ୍କୁ ବି ଆମେ ସାହାଯ୍ୟ କରବାର କଥା, ଯେନ୍ମାନେ ଗରିବ ପରିବାର ମାନେ ଅଛନ୍ ସେମାନଙ୍କୁ ବି ଆମେ କିଛି ଖାଦ୍ୟ ଦେବାର କଥା ବୋଲି, ସେ ଉପରେ କିଛି କାର୍ଯ୍ୟ କରୁଛନ୍ ଆପଣ?
ହଁ, ମୁଁ ଏପ୍ରିଲ 4 ତାରିଖ ଗୋଟେ ନାକେନପାଲି ଏରିଆରେ 500ଟା ଖଣ୍ଡେ ଘର ହେବା, ସେନ ଚାଉଳ ଫାଉଲ, ଆଲୁ, ପିଆଜ, ତେଲ ଦେଇଥିଲି। ଆର୍ ରିସେଣ୍ଟଲି ପରଦିନ ନାକେନପାଲି ଆମର ୱାର୍ଡର ଯେନ୍ଟା ନନ୍ଦିନୀ ନଗର, ସେନ ଲେବର ଅଛନ୍, ମ୍ୟୁନିସିପାଲିଟି ଲେବର ସବୁ ବେଶୀ ଅଛନ୍, ତ ସେମାନଙ୍କୁ ବି କଷ୍ଟ ହଉଥିଲା, ତ ପରଦିନ ସେମାନଙ୍କୁ ଦେଇଥିଲି। ତ ଆଉ ଗୋଟେ ଅଛି, 17 ତାରିଖ ମୁଁ ଭାବିଛେ ଗୋଟେ ଆମର 18 ନମ୍ବର ୱାର୍ଡ, ସେନ ମୁଁ ଦେଖିଥିଲି, ସେ ଆମର ମିଡିଆରେ ଦେଖିଥିଲି, ଆମର ଘଣ୍ଟେଶ୍ୱର ଦାଦା ଥରେ ଗୋଟେ ଷ୍ଟେଟମେଣ୍ଟ ଦଉଥିଲେ 3 ଦିନ 4 ଦିନ ଆଗରୁ, ତ ସେଥିର୍ଲାଗି ମୁଇଁ ଡାଲମା ଭାତ ଭାବିଥିଲି ସେନ 500ଟା ଘର ଖାଇବାର୍ ଲାଗି।
ଏଟା ଆପଣଙ୍କୁ ଯେତେବେଳେ ଆପଣ ଦଉଛନ୍, ଆପଣଙ୍କର ବାକି ଆହୁରି ବି ଆଜି ରେଡ଼ିଓ ଯେନ୍ମାନେ ଶୁଣୁଛନ୍ ସେମାନେ ଭାବୁଥିବେ ଆମେ ବି ଏନ୍ତା ମାନେ ଅସହାୟମାନଙ୍କୁ ସାହାଯ୍ୟ କରତୁ କାଁ ବୋଲିକିରି।
ସାହାଯ୍ୟ କଲେ ତ ଭଲ ହେତା, ସେମାନେ ଯଦି କରିପାରତେ ଭଲ କଥା ସେଟା।
ନାଇଁ ଯେ ଏଥିଲାଗି କିଛି ପ୍ରୋସେସ୍ ଅଛି କାଁ, କିଛି ସରକାରୀ ଅନୁମତି ନେବାକେ ପଡ଼୍ସି କି ଆପଣ ହେନ୍ତା ଯାଇକିରି ଯାହାକେ ଖାବାକେ ଦେଲେ ବି ଚଳସି?
ସରକାର ଅନୁମତି ତ ଦେଇନି ହେବାର ସାର୍, ସାର୍ ପାଖେ କଣ୍ଟାକ୍ଟ ନେଇନ। ଯେତେବେଳେ ସମୟ କାଢିକରି ଟିକେ କଲେ କଷ୍ଟେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି କରି କାମଟା କରବାକେ ପଡୁଛେ ଆଉ।
ଆପଣ ଯେନ୍ତା କହିଲେ ଗୋଟେ ଗାଁକେ ଯାଇକିରି 500ଟା ପରିବାରକେ ଆମେ କିଛି ଖାଦ୍ୟ ବଣ୍ଟନ କଲୁ କିମ୍ବା ଚାଉଳ ଡାଲି କିଛି ଦେଲୁ ବୋଲିକିରି, ତ ଏଇଟା ଦେବାର ଦ୍ୱାରା ସରକାରଙ୍କର ପାଖକୁ କିଛି ଅନୁମତି ନେଇକିରି ସେମାନଙ୍କୁ ଦେବାକେ ପଡ଼୍ସି କି ଆପଣ ଦେଖିଲେ ଜଣେ ଅସହାୟ?
ନାଇଁ, ମତେ କିଛି ଅନୁମତି ନାଇଁ, ମତେ ଖରାପ ଲାଗଲା, ସେମାନେ ପରିସ୍ଥିତି ଖରାପ ଥିଲା, ତ ମୋର ପକେଟ ମନି ନୁ କାଢି କରି ମୁଇଁ ସେମାନଙ୍କୁ ହେଲ୍ପ କରିଥିଲି ସାର୍।
ଆଉ ରନ୍ଧା ଖାଦ୍ୟ ଯେନ୍ ଦଉଛନ୍ ସେଟା ବି କିଛି ଅନୁମତି ନେବାକେ ପଡ଼୍ସି କି ଆପଣ ଦେଇପାରିବେ ହେନ୍ତା ଯାହାକେ ହେଲେ?
ଯାହାକେ ହେଲେ ବି ଜମା ସାର୍, ଏଥିରେ ଅନୁମତି କିଛି ନେବାର ନାଇନ, ଯେହେତୁ ଗରିବ ଦୁଃଖୀ ଲୋକ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରବା କଥା ନିଜେ।
ଆଉ ଲକଡାଉନ ସମୟ ତ ମେ 3 ତାରିଖ ତକ ହେଇଗଲା, ଏ ଉପରେ କାଣା ମତାମତ ଆପଣଙ୍କର?
ଏଇଟା ତ ସେଫରେ ରହିବାର କଥା, ଯେହେତୁ ଏଇ ଜିନିଷଟା ଆଗକେ ବଢି ବି ପାରେ,
ଆଉ ଯେତ୍କି ନିଜେ ସତର୍କ ରହେମା ତ ପବ୍ଲିକ ଲାଗି ସେତ୍କି ସତର୍କ ଭଲ ରହେବା।
ଆପଣ ଜଣେ ଆକ୍ଟିଭ ସିଟିଜନ ହିସାବରେ ଆପଣ ଭାବୁଛନ୍ ମେ 3 ତାରିଖ ପରେ ଆମର ଭାରତ ଗୋଟେ କରୋନା ମୁକ୍ତ ଦେଶ ହେଇଥିବା, ମାନେ ଆହୁରି ଚାନ୍ସ ଥିବା ତାଲି କି କାଣା ଆପଣ ଗୋଟେ ଅନୁମାନ କାଣା କରୁଛନ୍?
ସାର୍, ଯଦି ସବ୍ ଯଦି ଠିକ ତ ରହମା, ଯଦି ରୁଲ ହିସାବରେ, ଗଭର୍ଣ୍ଣମେଣ୍ଟର ରୁଲ ହିସାବରେ ଯଦି ରହବା ବୋଲେ ତ ଧୀରେ ଧୀରେ କମିଯିବାର କଥା। ଆଉ ଯଦି ସେ ସିଚୁଏସନରେ ଯଦି ନେଇ ରହମା ତ ଆଗକେ ଟାଇମ୍ ପଡ଼ିଲେ ବଢି ବି ଯାଇପାରେ।
ମାନେ ଆମେ ନୀତି ନିୟମ ଯଦି ନେଇ ମାନିକିରି ବୁଲାବୁଲି ବେଶୀ କର୍ମା ବେଲେ ଖରାପ ହେବା, ଏଟା ପରିମାଣ ବଢି ବି ଯାଇପାରେ, କିଛି କହି ନାଇଁ ହୁଏ।
ଖରାପ ହେବା। ହଁ ସାର୍, ହଁ ସାର୍।
ଯାହା ବି ହଉ, ଆପଣ କିଛି ସମୟ ଦେଲେ ଆଉ କଥାବାର୍ତ୍ତା ହେଲେ, ଆମର ଆକାଶବାଣୀ ତରଫରୁ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଦିନ ସରେ ନାହିଁ,
ରାତି କଟେ ନାହିଁ,
ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି,
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି,
ନାହିଁ ମୁଁ ନିଜର ହୋଇ ହୋ, ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ଛୋଟ କଥାଟିଏ ସାଇତି ରଖିଛି, ଶୁଣ କହିଦିଏ। ଫୁଲ ପାଏ କଣ୍ଟା ପାଏ ମୁଁ ଭଲ ପାଏ, ତତେ ମୁଁ ସବୁଠି ପାଏ।
ସାତ ପଲକରେ ସାତ ଜନମର କଥା ହେଲା, ଦରଦିଏ ଛାତି ଟିକେ ବରସିଗଲା, ତୋ ପାଖେ ଭରସିଗଲା।
ସେଇ ଓଠ ସେଇ ଆଖି ସପନେ ଥିଲି ମୁଁ ଦେଖି, ସେଇ ଓଠ ସେଇ ଆଖି ସପନେ ଥିଲି ମୁଁ ଦେଖି, ସପନ ହେଲା ମୋ ସତ ହୋ, ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ। ଆଜି ମିଳିଗଲା ଏ ଆଖି ଖୋଜୁଥିଲା ଠିକ ତୋ ପରି, ଏ ଜନମେ ଆସ ଯିବା ସାଥୀ ହୋଇ, ଜୀବନ ସାଥୀ ହୋଇ।
ପାଲିଙ୍କି ସଜେଇ ଆସିବି ତୋ ପାଖେ, ଆଉ ଡେରି ନାହିଁ। ହାତରେ ମେହେନ୍ଦି ନାଇଁ ଥିବୁ ମୋ ବାଟ ଚାହିଁ, ହଁ ତୁ ମୋରି ପାଇଁ।
ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁହି, ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁହି, ବସିଛି ଆଶା ମୁଁ ନେଇ ହୋ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି,
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି,
ନାହିଁ ମୁଁ ନିଜର ହୋଇ ହୋ,
के सरपंचों के लिए कोरोना वायरस कोविड-19 से जुड़ी एक आवश्यक सूचना। दूसरे राज्यों और शहरों से वापस आए लोगों की पहचान कर उनकी सूची बनाएं। उनको कोविड-19 से बचने के तरीके, उसके लक्षण और इलाज के बारे में बताएं। क्वारंटीन करने से पहले उन्हें बताएं कि उनके और उनके परिवार के हित के लिए है। विश्वास दिलाएं कि डरने की कोई बात नहीं है। जिन्हें बुखार, खांसी या सांस की तकलीफ हो रही हो, उनके साथ कोई भेदभाव न करें। कोविड-19 से बचाव जिम्मेदारी है आपकी और हमारी। अधिक जानकारी के लिए अपने जिला मजिस्ट्रेट या मुख्य जिला चिकित्सा अधिकारी से संपर्क करें या भारत सरकार के हेल्पलाइन नंबर 1075 पर कॉल करें।
ନମସ୍କାର, ମୁଁ ଡକ୍ଟର ମଞ୍ଜୁବାଳା ପଣ୍ଡା, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ, ବଲାଙ୍ଗୀର। ଆପଣମାନଙ୍କୁ ମୋର ଏକ ବିନମ୍ର ନିବେଦନ ରହିବ। କୋଭିଡ-19 ଦ୍ୱାରା ସମଗ୍ର ବିଶ୍ୱ ଆକ୍ରାନ୍ତ। ଏ ମହାମାରୀ ବିପକ୍ଷରେ ଆମର ସଂଗ୍ରାମ ଅବିରତ ଜାରି ରହିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଭୟଭୀତ ଅଥବା ଆତଙ୍କିତ ହେଇ ବିନା କୌଣସି ଡାକ୍ତରୀ ପରାମର୍ଶରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବଟିକା ଖାଇବେ ନାହିଁ। ପୁଣି ଥରେ କହି ରଖୁଛି, ବିନା କୌଣସି ଡାକ୍ତରୀ ପରାମର୍ଶରେ ଆପଣ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବଟିକା ଆଦୌ ଖାଇବେ ନାହିଁ। ଏହି ବଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅଛି ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟର ପ୍ରଭୂତ କ୍ଷତି କରିପାରେ। ଘରେ ରହନ୍ତୁ, ସଚେତନ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।
ହ୍ୟାଲୋ।
ନମସ୍କାର, ମୁଇଁ ପ୍ରସୀମ ସ୍ୱରୂପ ଦାସ, ବରଗଡ଼ରୁ, ବାଙ୍ଗାଲୋରରେ ପଢୁଛେ। ଗୀତ ଲେଖ୍ସି, କମ୍ପୋଜ କରସି ଆଉ ଗାଏସି।
ଆପଣ ପଢୁଛେ ବୋଲେ କାଣା ପଢୁଛନ୍ ବାଙ୍ଗାଲୋରରେ?
BBA second year.
ବେଲେ ଏଇ ଲକଡାଉନ ସମୟରେ ଘରକେ ଆପଣ ନାଇଁ ଆସିପାରି ସେନେ ରହିଯାଇଛନ୍?
ହଁ ସାର୍, ସଡନଲି ଲକଡାଉନ ହେଇଗଲା ତ ଫ୍ଲାଇଟ୍ସ ମାନେ କ୍ୟାନସେଲ ହେଇଗଲା, ତ ଇନ ହିଁ ରହିବାର ପଡିଲା। ବାକି ସାଙ୍ଗମାନଙ୍କର ସାଙ୍ଗେ ଅଛେ, ସାଙ୍ଗମାନେ ସବୁ ଏକା ସାଙ୍ଗେ ଅଛୁ ଆଉ ନିଜେ ଖାନା ବନଉଛୁ, ରହୁଛୁ।
କିଛି ଅସୁବିଧା ନାଇଁ ହବାର ଆପଣଙ୍କୁ?
ନାଇଁ ସାର୍, ଘରେ ସେନ ବି ଥିତୁ, ଘରେ ହିଁ, ଇନ ବି ଘରେ ହିଁ ଅଛୁ।
ନାଇଁ, ସେଟା ତ ଠିକ ହେ।
ମା ବାପା ସାଙ୍ଗେ ଯେହେତୁ ନା ଟିକେ ମିସ୍ କରୁଛେ ମା ବାପା କେ।
ଘର ସାଙ୍ଗେ କଣ୍ଟାକ୍ଟ କେନ୍ତା ରଖୁଛନ୍?
ସବୁବେଲେ ଭିଡିଓ କଲ୍, ଫୋନ ରେ କଥା ହଉଛୁ ସବୁବେଲେ, ସବୁବେଲେ ବାପା ସାଙ୍ଗେ ଟଚ୍ ରେ ଥିସି।
ଆଉ ପଢାପଢି?
ପଢାପଢି ବି ଟିକେ ଟିକେ ଚାଲିଛେ। ବୁକ୍ ମାନେ ପଢୁଛେ ଫିଲହାଲ, ନୋଭେଲ୍ସ ମାନେ ବହୁତ ପଢୁଛେ।
ଆପଣ କହିଲେ ଯେ ଗୀତ ଲେଖ୍ସି ଗାଏସି ବୋଲିକିରି।
ହଁ, ଗାଇସି, କମ୍ପୋଜ ବି କରସି ସାର୍।
ବେଲେ ଆମର ସୌଭାଗ୍ୟ ଆଜି ଆପଣଙ୍କୁ ପାଇଛୁ ପାଖେ, ବେଲେ ଗୋଟେ ଗୀତ ଶୁଣମା ଆପଣଙ୍କର କଣ୍ଠରେ।
ସିଓର ସାର୍, ସିଓର ସାର୍, ମୋର ସୌଭାଗ୍ୟ କି ମୁଇଁ ଗାଇବି ସାର୍।
Sure, sure.
ଏଇ ଗୀତଟା ସାର୍ ୟୁଟ୍ୟୁବ ରେ ଅଛେ। ଗୀତର ନାଁ ଦସ୍ତଖତ, दस्तखत दे गई तू मेरे दिल में। अब लाख कोशिश करूं तेरा नाम मिटती नहीं है, तूने जादू कैसी करी ये भूले भूलती नहीं है, दस्तखत दे गई है तू मेरे दिल में, दस्तखत दे गई है तू मेरे दिल में। तेरा नाम जपता रहूं मैं, तुझे देखता ही रहूं मैं, पर कहना कुछ क्यों सकूं मैं, जब आती है तू सामने, दस्तखत दे गई है तू मेरे दिल में। थोड़ा सा तू सही प्यार कर मुझे भी, जहाँ मैं जाता हूँ लेके चलूं तेरी याद, प्यार है मुझे ही प्यार नहीं क्यों तुझे भी, मौका मुझे भी तो दे दो कभी मेरे यार। अब लाख कोशिश करूं तेरा नाम मिटती नहीं है, तूने जादू कैसी करी ये भूले भूलती नहीं है, दस्तखत दे गई है तू मेरे दिल में।
ବହୁତ ବଢ଼ିଆ କଣ୍ଠସ୍ୱର ଆଜ୍ଞା ଆପଣଙ୍କର। ହଉ, ବହୁତ ବଢ଼ିଆ ଗାଉଛନ୍ ବି। ଇତାର ଏଇ ଯେନ୍ ଧୁନଟା ବି ଆପଣ ନିଜେ ବନେଇଛନ୍?
ଆଜ୍ଞା ସାର୍, ମୁଇଁ ଲେଖିଛେଁ, କମ୍ପୋଜ କରିଛେଁ, ଗାଇଛେଁ, ଭିଡିଓରେ ବି ମୁଇଁ ଅଛେ।
ବେଲେ ଆପଣ ଆକ୍ଟର ବି ଆନ୍ ତାହେଲେ?
ହଁ, ଆକ୍ଟର ମେନଲି ନା ସେ, mostly composer sir, writer, composer.
Music director ଆନ୍ ବୋଲେ ଆପଣ ମ୍ୟୁଜିକ୍ ବଜାଉଥିବେ ବି ନିଜେ?
ନାଇଁ ସାର୍, ବଜାଏ ନାଇଁ, ଧୁନଟା ମୁଇଁ କହିସି ସାର୍।
ଆଚ୍ଛା, ଆପଣ ଓଡ଼ିଶାର ଆନ୍ ଆଉ ହିନ୍ଦୀ ଗୀତ କେନ୍ତା ଗାଇବାର୍ ଲାଗି ମାନେ ଇଚ୍ଛା କଲେ?
ଷ୍ଟାର୍ଟିଂ ରୁ ସାର୍ ହିନ୍ଦୀ ଗୀତ ହିଁ ଶୁଣୁଥିଲି, ଆଉ ସାଙ୍ଗମାନଙ୍କର ସାଙ୍ଗେ ରହିଛେ, ହଷ୍ଟେଲରେ ରହିଛେ, ତ ହିନ୍ଦୀରେ ହିଁ ଗାଉଥିଲୁ ଆମେ, ହିନ୍ଦୀରେ କଥା ହଉଥିଲୁ ବେଶୀ, ସେଇଟା ରହିଯାଇଛି ସେ ଟଚ୍ ଟା ବଲିଉଡ ଗୀତ ଶୁଣି ଶୁଣି ସେ। ଲେକିନ ଏନ୍ତା ନାଇଁ, ନିଜର କଲଚର ର ବି ଗୀତ ଗାମା ସାର୍।
ସିଓର, ସିଓର, ଆପଣଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମେ। ଲକଡାଉନ ସମୟରେ ଯେନ୍ ନୀତି ନିୟମ କାଣା କାଣା ସବୁ ପାଳନ କରୁଛନ୍?
ଟୋଟାଲ ସାର୍ ଲକଡାଉନ ପୂର୍ବରୁ ହିଁ ଆମେ ଘରେ ରହିବାର ଷ୍ଟାର୍ଟ କରିଦେଲୁ, କାହିଁକି କି ବାଙ୍ଗାଲୋରରେ ବହୁତ କେସ୍ ମାନେ ହେଇଯାଇଥିଲା ଷ୍ଟାର୍ଟିଂ ରୁ ହିଁ। ତ ବହୁତ ଦିନ ପୂର୍ବରୁ ହିଁ ଘରେ ହିଁ ଅଛୁ, ବାହାରବାର ନାହିଁ ବିଲକୁଲ। ଗ୍ରୋସରିଜ ମାନେ ଖୋଲା ଅଛି, ଘର ତଲେ ଗ୍ରୋସରୀ ଅଛି, ତ ସେନୁ ହିଁ ସବୁ ସାମାନ ଆଣିଛୁ, ଘରେ ହିଁ ଅଛୁ।
ଧରୁନ୍ ନିହାତି ଲକଡାଉନ ଅଛି ବୋଲିକିରି ଆମେ ନାଇଁ ଆସି ପାରବାର, ଆପଣ ବାଙ୍ଗାଲୋରରେ ଅଛନ୍ ଆଉ କିଏ ମୁମ୍ବାଇରେ ବି ପିଲାମାନେ ରହିଯାଇଛନ୍, ବିଭିନ୍ନ ଆଡ଼େ ରହିଯାଇଛନ୍। ଲକଡାଉନ ଧରୁନ୍ ସରକାର ଘୋଷଣା କଲେ ଯେ ଲକଡାଉନ ଏତିକି ତାରିଖ ଦିନ ଶେଷ ହେଇଗଲା, ଏତିକି ଜନଜୀବନ ଆପଣ ଯେନ୍ତା ଥିଲେ, ଡେ ଟୁ ଡେ ଲାଇଫ୍ ଯେନ୍ତା ଥିଲା, ସମସ୍ତେ ଯାଆସ କରିପାରିବେ ବୋଲିକିରି, ତ ଆପଣ ସାଙ୍ଗେ ସାଙ୍ଗେ ଘରକେ ପଳେଇ ଆସିବେ କି କିଛି ନୀତି ନିୟମ ମାନବେ କି ସେନେ ଏକା ରହିବେ, କାଁ କରିବେ?
ଆଜ୍ଞା। ସାର୍, ଯଦି କ୍ଲାସେସ୍ ଷ୍ଟାର୍ଟ ହେଇଯିବା, କ୍ଲାସ ଉପରେ ସାର୍, କଲେଜ ଷ୍ଟାର୍ଟ ହେଇଯିବା ହେଲେ ରହିମୁ ସାର୍, କଲେଜ ଯିମୁ ସାର୍। ଆଉ ମତେ ତ ଲାଗୁଛେ ଟିକେ ଏଇଟା ଟାଇମ ଯିବା, ଆଟଲିଷ୍ଟ ପବ୍ଲିକ ଗ୍ୟାଦରିଂ ମାନେ ବନ୍ଦ ଥିବା, ଯେନ୍ତା କଲେଜ ୟା କିଛି, ତ ସେଇ ସବୁ ଯାହା ସେ ସିଚୁଏସନ ଥିବା, ଯାହା ନିୟମ ଥିବା, ସେଇଟା ଫଲୋ କରମୁ ସାର୍।
ଲକଡାଉନ କେବଳ ସରକାର ଘୋଷଣା କରିଛନ୍ ବୋଲିକିରି ଆମେ ପାଳନ କରୁଛୁଁ କି ଆମେ ପ୍ରକୃତରେ ହଁ, ସୋସିଆଲ ଡିଷ୍ଟାନ୍ସଟା ନିଜେ ପ୍ରକୃତରେ ପାଳନ କରିବେ?
ନାଇଁ ସାର୍, ନିଜର ଲାଗି କରୁଛୁ ସାର୍, ନିଜର ଲାଗି କରୁଛୁ। ଏଇଟା ଗୋଟେ ସାର୍ ସୋସିଆଲ ସର୍ଭିସ। ଆମକୁ ଯେହେତୁ ଏତ୍କି ଅପରଚୁନିଟି ନାଇଁ ମିଲି ସୋସିଆଲ ସର୍ଭିସ କରବାର ଲାଗି, ଏଇଟା ଗୋଟେ ବହୁତ ବଡ ମୌକାଟେ ନିଜ ଘରେ ରହିକରି ସେବା କରବାର, ନିଜର ବି ସେବା ଆଉ ସମାଜର ବି ସେବା ସାର୍, ଘରେ ରହିବାରଟା।
ହଁ, ବହୁତ ବଢ଼ିଆ ମେସେଜ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you,
ଆଉ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ଆମର ଆକାଶବାଣୀ ତରଫରୁ।
thank you. ଆପଣ ବି thank you sir for this.
Thank you. ଏବେ ଫୋନ୍ ଲଗାମା ସଞ୍ଜୟ ମେହେରାଙ୍କର ପାଖକେ। ସେ ହେଉଛନ୍ କଣ୍ଟାବାଞ୍ଜିର ସଫ୍ଟୱେୟାର ଇଞ୍ଜିନିୟର ଅଛନ୍, ବହୁତ ବଢ଼ିଆ ଗୀତ ବି ଗାଏସନ୍।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଆଜ୍ଞା, ଏକଦମ ବଢିଆ।
ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଏକଦମ ବଢିଆ ଅଛି।
ପରିବାରର ଅନ୍ୟାନ୍ୟ ସଦସ୍ୟମାନେ କେନ୍ତା ଅଛନ୍?
ନାଇଁ, ସମସ୍ତେ ଏକଦମ ବଢିଆ, ପରଫେକ୍ଟ।
ଲକଡାଉନ ସମୟ କାଣା କରୁଛନ୍ ଘରେ?
ଘରେ ଲକଡାଉନ ସମୟରେ ତ ମାନେ ଆମର ତ କାମ ତ ଚାଲିଛେ। ଅଫିସରେ ଅଛି ଆଜ ଏନ୍ ଆର୍କିଟେକ୍ଟ। ଆମର ଅଫିସ ଆଡୁ କିଛି ବନ୍ଦ ନାଇଁ ହବାର ଏନ୍ତା କିଛି, ମାନେ ୱାର୍କ ଫ୍ରମ ହୋମ ଟା କଣ୍ଟିନ୍ୟୁ ଚାଲିଛେ।
ବେଲେ ଆପଣ ଘରେ ରହିକରି କାମ କରୁଛନ୍ କି ଅଫିସକେ ଯିବାକେ ପଡୁଛେ?
ହଁ, ନାଇଁ, ଅଫିସ କେ ଯିବାକେ ପଡବାର ନାଇଁ ପଡବାର କିଛି ଏନ୍ତା, ମାନେ ଘରେ ଥାଇକିରି କାମ କରିବାକୁ ପଡୁଛେ ସବୁ ସେଟା।
ଅନଲାଇନ୍ କରୁଥିବେ?
ହଁ, ଆମର ତ ଅଛେ ସିଷ୍ଟମ ସେନ୍ତା, ମାନେ ଇଣ୍ଟରନେଟ ଥାଇକରି ମୋବାଇଲ ଲ୍ୟାପଟପ୍ ହେଲେ କାମ ହେଇଯାଉଛି ସବୁ ଏନ୍ତା। ଫାର୍ଷ୍ଟ ଥିଙ୍ଗ ମାନେ ଲକଡାଉନ ଟା ଯେନ୍ଟା ହେଇଛି, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେନ୍ଟା କରିଛନ୍, this is the best part whole world, ଯେନ୍ଟା କି ସେ କରିଛନ୍ ଆଉ ସମସ୍ତେ ତାଙ୍କୁ ଯେନ୍ତା ହିସାବରେ ମାନେ ମାନୁଛନ୍। ଆପଣ ଯଦି ଅନ୍ୟ କଣ୍ଟ୍ରି ମାନକେ ତୁଳନା କରିବେ, the position of India is the best ନା USA କି ଇଟାଲୀ କି ଯେନ୍ଟା ବି ଆପଣ ମାନେ କଣ୍ଟିନ୍ୟୁ କରିବେ, ଏଇଟା ମାନେ ସବୁଠୁ ବେଷ୍ଟ ପୋଜିସନ ତାର ଅଛି ଇଣ୍ଡିଆର। ସେଥିଲାଗି ମୁଁ ତ ସମସ୍ତଙ୍କୁ କହିବି ଯେ ଫାର୍ଷ୍ଟ ସମସ୍ତେ ଯେନ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ଟା ରୁଲ ଆଇଡେଣ୍ଟିଫାଏ କରିଛନ୍ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେନ୍ଟା ଦେଇଛନ୍, ସମସ୍ତେ ତାଙ୍କୁ ମାନିକରି ଚଲବା କଥା। ତାପରେ ଚଲଲା ପରେ ସେ ତ କହୁଛନ୍ ଘର ଭିତରେ ରହ ବୋଲିକରି, ବାହାରକେ ତ ଯିବା ଲାଗି ନାଇଁ କହିବାର। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରବା ଲାଗି ଚାହିଁବି କି ସମସ୍ତେ ଘର ଭିତରେ ହିଁ ରହୁନ୍ ଆର୍ ଘରେ ଏନ୍ଜୟ କରୁନ୍। ମାନେ ଦେଖୁନ୍, ବର୍ତ୍ତମାନ ବ୍ୟସ୍ତବହୁଳ ଲାଇଫରେ ଇଭିନ୍ ଲୋକ ମୋବାଇଲ ଲ୍ୟାପଟପ୍ ହେଇକରି ଯେତିକି ଦୂର ଲୋକ ସାଙ୍ଗେ କଣ୍ଟାକ୍ଟରେ ଅଛନ୍, କିନ୍ତୁ ଘର ଲୋକ, ଘର ପରିବାର ସଦସ୍ୟ ଯେନ୍ ମା ବାପା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଯେନ୍ ମାନେ ଅଛନ୍, ତାଙ୍କଠାରୁ ଦୂରେଇ ଯାଉଛନ୍।
ହୁଁ ହୁଁ
ସେଥିର୍ଲାଗି ଏଇ ମୌକାକେ ମାନେ ପ୍ରପରଲି ସେମାନେ ୟୁଟିଲାଇଜ କରିବା କଥା ମୋର ହିସାବେ। ଆଉ ମାନେ ନିଜର ସମ୍ପର୍କଟା ଯେନ୍ ପାଖେ ଦେଇକି ସମ୍ପର୍କଟା ଦୂର ହେଇଯାଉଛି ନିକେ, ସେଇଟା ହିଁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରିବା କଥା।
ହୁଁ
ଆଉ ନିଜେ ଖୁସି ନିଜର ଫ୍ୟାମିଲିରେ ଯେତିକି ଲିମିଟେଡ ଭିତରେ ଅଛନ୍, ସେଥିରେ ସୀମିତ ମାନେ ଆରାମସେ ଏନ୍ଜୟ କରି ରହିବା କଥା ସେଇଟା।
ବହୁତ ବଢ଼ିଆ ମେସେଜଟେ ଦେଲେ ଆମର ଶ୍ରୋତା ବନ୍ଧୁମାନଙ୍କୁ। ଆମେ ଆଶା କରମୁ ସେମାନେ ବି ନିଶ୍ଚିତ ଭାବେ ଆପଣଙ୍କ କଥାକେ ମାନବେ ବୋଲିକିରି।
ଆଉ ତାର ସଙ୍ଗେ ସଙ୍ଗେ ଖାଦ୍ୟ ପାନୀୟ ବି ଦେଖୁନ୍, ଆଜିକାଲି ୟୁଟ୍ୟୁବ ତ ମାନେ ସବୁ ଫ୍ରି, ବୁଝିଲେ କି ନାଇଁ? ଦୁନିଆ ପ୍ରକାର ଏନ୍ ନମ୍ବର ଅଫ ଆଇଟମ ୟୁଟ୍ୟୁବ ରେ ଅଛି। ସେଥିର୍ଲାଗି ମାନେ ରାସନ ସାମାନ ତ ଆଣି ଯାଉଥିବେ ୟୁଟ୍ୟୁବ ରେ ବହୁତ କମ ଟାଇମ ରେ ବହୁତ ବଢିଆ ବଢିଆ ଜିନିଷ, ମାନେ ଯେନ୍ଟା ଆପଣ ଗୋଟେ ରେଷ୍ଟୁରାଣ୍ଟ ରେ ଗୋଟେ ଗୋଟେ ପ୍ଲେଟ କି ଆପଣଙ୍କୁ ଯେନ୍ଟା 150 200 ଟଙ୍କାରେ ମିଳୁଛି, ବୁଝିଲେ କି ନାଇଁ, ସେଟା ଆପଣ ଘରେ ବହୁତ କମ ରେ ଆପଣ ମାନେ ବହୁତ ବଢିଆ କରି ସେଟା ବନେଇ ପାରିବେ and you can enjoy it within your family.
ବିଲକୁଲ।
ସେଟା ମାନେ ବେଷ୍ଟ ପାର୍ଟ ସେଟା।
ହଁ, ଆପଣ ଘରେ ମହିଳାମାନେ ଯେନ୍ମାନେ ଅଛନ୍ ତାଙ୍କୁ ହେଲ୍ପ କରସନ୍ ରୋଷେଇରେ?
ସେଟା ମାନେ ୟୁଟ୍ୟୁବ ଦେଖିକିରି ସେମାନେ ବି ତ ନେଇ ଜାଣିବେ, ମାନେ ସେଟା ଦେଖିକରି ସେଟା କେନ୍ତା ହେଇଛି ଯେ ସେଇ ହିସାବରେ ଫାଷ୍ଟ ରିକ୍ୱାରମେଣ୍ଟ ଆଣିକି ସେଟା ଇମ୍ପ୍ଲିମେଣ୍ଟ ବି କରାହେସି, ତାପରେ ଟେଷ୍ଟ ବି କରାହେସି।
ହଁ,
ଦ ଫନି ପାର୍ଟ ବଢିଆ ଲାଗେ, ବହୁତ ବଢିଆ ଲାଗ୍ସି, ଖରାପ ହେଇଗଲେ କିଛି କଥା ନାହିଁ।
ଆମେ ଶୁଣିଲୁ ଯେ ଆପଣ ବହୁତ ବଢ଼ିଆ ଗୀତ ଗାଇସନ୍ ବୋଲିକିରି।
ତ ଜଷ୍ଟ ଏଣ୍ଟରଟେନମେଣ୍ଟ, ବାଥରୁମ ସିଙ୍ଗର ଏନ୍ତା ଆଉ।
ଗୀତ ଗାବାଟା ଟିକେ ଆମେ ଶୁଣିପାରମୁ?
ଆଜ୍ଞା, ମୋର ଜଷ୍ଟ ହିନ୍ଦୀ ସଙ୍ଗ ଟେ ଗାଇବା ଲାଗି ଟ୍ରାଏ କରୁଛେଁ ଜଷ୍ଟ।
ସିଓର Sure sure.
हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे। ଆରେ ଆକ୍ଚୁଆଲି ଆମର ଏଇନା ଗୋଟେ ଗ୍ରୁପ ଅଛି ଆଜ୍ଞା, ଭାଇମାନେ ଗୋଟେ ମାନେ ଛୋଟକାଟିଆ ଗ୍ରୁପ ଟେ କରୁଛନ୍, ଡାଲଖାଇ ଫାଉଣ୍ଡେସନ ବୋଲିକି, ଆପଣ ଜାଣିଥିବେ।
ଅଭ୍ୟାସ ଜାରି ରଖୁନ୍।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଆମେ ଅନ୍ତାକ୍ଷରୀ ବହୁତ ବଢିଆ କରୁଛୁ, ଆମେ ଗ୍ରୁପ ରେ ମାନେ ଏନ୍ଜୟ କରସୁଁ, ସେଥିର୍ଲାଗି ଗୋଟେ ଅଛି ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, କିଛି ସମୟ ଦେଲେ।
ଆଜ୍ଞା, thank you ଆଜ୍ଞା, ଧନ୍ୟବାଦ ଆଜ୍ଞା, ସେମ୍ ଟୁ you, ନମସ୍କାର।
ଆମେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ। ନମସ୍କାର ଆଜ୍ଞା।
ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ ମୁଁ, ଆଜି ମିଳିଗଲା ମତେ ସିନ୍ଧୁ।
ସାଥିରେ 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 ସାଥିରେ, ଆଜି ଜୀବନରୁ ଝରେ ଖାଲି ମଧୁ। ହୋ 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 ହୋ, ଆ ହା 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 ହା, ହୋ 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 ହୋ, ଆ ହା ହା ହା। ପ୍ରେମର ମାନେ ବୁଝିବାକୁ ତୁମ ପ୍ରେମ ମତେ ବାନ୍ଧି ଦେଲା।
ସପନ ଯେତେ ସାଇତିଥିଲି ତୁମରି ପ୍ରେମକୁ ଊଣା ହେଲା।
ଊଣା ବି ନୁହେଁ, ଅଧିକ ନୁହେଁ, ଠିକ ତୁମେ ମୋର କଳ୍ପନା।
ଏଇ ମୋ ମନ ଚନ୍ଦନ ବନେ, ତୁମେ ମଳୟର ମୂର୍ଚ୍ଛନା।
ଜୋଛନାରେ ଭିଜୁ ଭିଜୁ ପାଇଲି ଯାହାକୁ, ସେ ତ ପୂର୍ଣ୍ଣିମାର ଗୋଟେ ଇନ୍ଦୁ। ସାଥିରେ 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 ସାଥିରେ, ଆଜି ଜୀବନରୁ ଝରେ ଖାଲି ମଧୁ। ଓ ହୋ ହୋ ହୋ, ଆ ହା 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 ହା, ହୋ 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 ହୋ, ଆ ହା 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 ହା।
ଶ୍ରୋତାବନ୍ଧୁ, ବର୍ତ୍ତମାନ ଫୋନ୍ ଲଗାମା ଶିବୁ ମିଶ୍ର ଆଜ୍ଞାଙ୍କର ପାଖକେ। ତାଙ୍କର ବଲାଙ୍ଗୀରରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ବର୍ତ୍ତମାନ ତ ଲକଡାଉନ ସମୟ, ରେଷ୍ଟୁରାଣ୍ଟ ବନ୍ଦ ଥିବା, ସେ ଘରେ କାଣା କରୁଛନ୍, ଫୋନ୍ କର୍ମା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ବହୁତ ବଢିଆ ଆଜ୍ଞା, କହୁନ୍।
ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଠିକ ଅଛି ଆଜ୍ଞା, ଏବେ ତ ଆଉ କାଣା, ଘରେ ବସିକିରି ରହିବାର କଥା ଆଉ।
ଘରେ ଅନ୍ୟମାନେ ସମସ୍ତେ ଭଲ ଅଛନ୍?
ହଁ ଆଜ୍ଞା, ସବୁ ଠିକ ଚାଲିଛେ।
ଆପଣଙ୍କର ତ ରେଷ୍ଟୁରାଣ୍ଟ ଅଛି ବଲାଙ୍ଗୀରରେ?
ଆଜ୍ଞା, ରେଷ୍ଟୁରାଣ୍ଟ ଏବେ ତ ବର୍ତ୍ତମାନ ବନ୍ଦ ଅଛି।
ଲକଡାଉନ ସମୟ ତ ବନ୍ଦ ଏକା ଥିବା, ତ ଘରେ ରହିଯାଉଥିବେ। ଘରେ କେନ୍ତା ସମୟ ଅତିବାହିତ କରୁଛନ୍?
ଘରେ କିଛି ନାହିଁ ଆଜ୍ଞା, ସେନ୍ତା ସକାଳୁ ଉଠିକିରି ଯେତେ ହେଇପାରବା ଟ୍ରାଏ କରୁଛୁ, ମାନେ କିଛି ଗୋଟେ ଜିନିଷ ଘରେ ଏଙ୍ଗେଜ ହେବାର ଲାଗି ଟ୍ରାଏ କରୁଛୁ। ମାନେ ଆମେ ଏବେ ତ ଏନ୍ତା ବାହାରକେ ବାହାରି ନାଇଁ ପାରବାର, ଯେତେ ହେଇପାରବା ଘରେ ଘରୁଆ କାମ ମାନେ ଯେତେ ହେଇପାରବା ଟ୍ରାଏ କରୁଛୁ।
ଆପଣଙ୍କର ଯେନ୍ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟରେ ତ ବିଭିନ୍ନ କର୍ମଚାରୀ ମାନେ ଥିବେ, ସେମାନେ ରୋଷେଇ କରୁଥିବେ ସବୁ।
ଆଜ୍ଞା।
ତ ଆପଣ ନିଜେ ରୋଷେଇ କରି ଜାଣିଛନ୍ କି ନି?
ହଁ, ରୋଷେଇ ବାସି ଟିକେ ମୋର ନିଜର ଆଗ୍ରହ ଅଛି ଆଜ୍ଞା।
ବୋଇଲେ ଘରେ ହେଲ୍ପ କରୁଛନ୍?
ଏବେ ଆକ୍ଚୁଆଲି ନାନୀ ମାନେ ବାହା ହେଇକିରି ଗଲେ ନ, ତ ବର୍ତ୍ତମାନ ଏବେ ମୁଇଁ, ମୋର ମା, ମୁଇଁ ଆଉ ବାପା ଅଛୁ। ଯେତେ ହେଇପାରବା ଟ୍ରାଏ କରସି ମା ସାଙ୍ଗେ ଟିକେ ଇଏ କରବାର ଲାଗି।
ନୂଆ ନୂଆ ଡିସ୍ ବନାବାର ଲାଗି।
ନିଜେ ନୂଆ ନୂଆ ଯାହା ୟୁଟ୍ୟୁବ ରୁ ଦେଖିକିରି ଯାହା ହେଇପାରବା ଟ୍ରାଏ କରସି ଆଜ୍ଞା।
ଆଉ ଲକଡାଉନ ସମୟର ଯେନ୍ ନୀତି ନିୟମ ସବୁ, ଘରୁ କେତେବେଳେ ବାହାରିଲା ବେଲକେ ଆପଣ କାଣା କାଣା ସବୁ ମାନେ ପାଳନ କରୁଛନ୍?
ଘରୁ ଆଜ୍ଞା ମାନେ ଯେତେ ହେଇପାରବା ମିନିମମ୍ ବି ବାହାର ହେଇଯାଉଛେ। ମାନେ ମତେ କେତେବେଳେ କାଣା ମୋର ୱାର୍କର ମାନଙ୍କୁ ତ ସମସ୍ତଙ୍କୁ ଷ୍ଟାଫ ମାନଙ୍କୁ ପଠେଇ ଦେଇଛେ, ତାଙ୍କର ମାନେ ଘର ମାନଙ୍କୁ ପଠେଇ ଦେଇଛେ। ଯେତେ ହେଇପାରବା ଘରେ ଏକା ରହୁଛୁ, କେତେବେଳେ ପରିବା ପତ୍ର ହେଲେ କାଣା ହେଲେ ଯାଉଛୁ ଆଉ।
ବର୍ତ୍ତମାନ ତ ଲକଡାଉନ ସମୟରେ ରେଷ୍ଟୁରାଣ୍ଟ ଆପଣଙ୍କର ବନ୍ଦ ଅଛି, ଇନକମ୍ ତ କିଛି ନାଇଁ ହଉଥିବା?
ନାଇଁ ଆଜ୍ଞା, ଏଟା ଟିକେ ଅସୁବିଧା ତ ହଉଛେ, ପଜିଟିଭ ରହିବାକୁ ପଡୁଛି, ଆଉ କାଁ କରମା ଆଜ୍ଞା।
ଆମର ସୁରକ୍ଷା ଲାଗି, ଦେଶର ସୁରକ୍ଷା ଲାଗି ଏଇଟା ଆମକୁ ମାନବାକେ ଏକା ପଡବା।
ଆଜ୍ଞା।
ଯେନ୍ତା ସରକାର କହିଛନ୍ ଯେ ଯେନ୍ କର୍ମଚାରୀ ମାନେ ଅଛନ୍ ସେମାନଙ୍କୁ କିଛି କିଛି ଆମେ ଦେବାର କଥା ବୋଲିକିରି, ତ ଆପଣଙ୍କର ଯେନ୍ ଷ୍ଟାଫ ମାନଙ୍କୁ ଆପଣ ଦରମା ଦେବେ କି ନାଇଁ?
ଷ୍ଟାଫ ମାନଙ୍କୁ ଦରମା ମାନେ ଆଜ୍ଞା, ତାଙ୍କୁ ଯେତେ ତାଙ୍କର ହଉଥିଲା ଫାଷ୍ଟ ତାଙ୍କୁ ଦିଆଯାଇଛେ, ତାଙ୍କୁ ଯେତେ ମିନିମମ୍ ତାଙ୍କର ଦବା କଥା। ଏବେ ସିଚୁଏସନ ମାନେ ଆମର ଲାଗି ବି ମାନେ ଫାଇନାନ୍ସିଆଲି ଟିକେ ଇଏ ଅଛେ ଏବେ।
ନିହାତି।
ତ ଯେତେ ହେଇପାରବା ଆମେ ତାଙ୍କୁ, କାହାକି ଯେତେ ଲୋକ ତ ଇନ ଅଛନ୍, ମୁଇଁ ଟିକେ ବୁଝୁଛେ, ମୋର ଇନ ସିକ୍ୟୁରିଟି ଗାର୍ଡ ଟେ ଅଛେ, ତାର କଥାବାର୍ତ୍ତା ସବୁ ମୁଇଁ ବୁଝୁଛେ। ଯେନ୍ ସାଲାରୀ ପତରର କଥା ତ ଆଇଲା ପରେ ସେମାନଙ୍କୁ କିଛି ଗୋଟେ କରବାକେ ପଡବା ଆଜ୍ଞା arrangement।
ହଁ, ନିହାତି। ଆମେ ଯେନ୍ମାନଙ୍କର ପାଖେ ଆମର ଟିକେ ପଇସା ପତ୍ର ଅଛି, ଆମେ ତ ସାହାଯ୍ୟ କରବାକେ ଏକା ପଡବା, ନହେଲେ ସେମାନେ କେନ୍ତା କରି ଚଳବେ ନହେଲେ? ଲକଡାଉନ ସମୟରେ ଆଉ ଘରେ ଆଉ ଅଲଗା କାଣା କାମ ସବୁ କରୁଛନ୍?
ଆଜ୍ଞା, ମୋର ଛୋଟ କୁକୁରଟେ ଅଛେ, ମୁଇଁ ତାର ସାଙ୍ଗେ ଟିକେ ଟାଇମ ସ୍ପେଣ୍ଡ କରସି। ଆଉ ତ ଫ୍ୟାମିଲି ମେମ୍ବର୍ସ ତ ବାପା ମା ମୁଇଁ ଖାଲି ରହିଲୁ। କୁକୁରଟେ ଅଛେ, ତାର ସେବାରେ ଟିକେ ଟାଇମ ଯେତେ ହେଇପାରବା ଇଏ କରସି। ବୁକ୍ସ ପଢୁଛେ ଏବେ, ମୁଭିଜ ଇଆଡୁ ସିଆଡୁ ଦେଖିକି ଟାଇମ ସ୍ପେଣ୍ଡ କରୁଛେ ଆଜ୍ଞା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଘରେ ଯେନ୍ ବରିଷ୍ଠ ନାଗରିକ ମାନେ ଅଛନ୍, ବୟସ୍କ ବ୍ୟକ୍ତି ମାନେ ଅଛନ୍, ତାଙ୍କୁ ଟିକେ ଆମେ ସ୍ପେଶାଲ ଆମେ ତାଙ୍କର ଟିକେ ଯତ୍ନ ନେବାର କଥା ବୋଲିକିରି।
ବର୍ତ୍ତମାନ ଆଜ୍ଞା ମୁଇଁ ତ ବାହାରିକିରି ମାନେ ଇଏ ଲାଗୁଛେ, ବଟ୍ ମୁଇଁ କରି ନାଇଁ ପାରବାର ଥିଲି ଏତେବେଳେ ତ କିଛି ପ୍ଲାନିଂ ଅଛେ, କିଛିଟା ଜିନିଷ ପ୍ଲାନ୍ କରିଛେ, ଏବେ ତକ ମୁଇଁ ନାଇଁ କରବାର ଥିଲି।
ଆମର ଅନୁଷ୍ଠାନ ତରଫରୁ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଶ୍ରୋତାବନ୍ଧୁ, ଏଥର ଆପଣମାନଙ୍କ ପାଇଁ କିଛି ସୂଚନା। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ଓ 1 କିଲୋଗ୍ରାମ ଲେଖାଏଁ ହରଡ଼ ଡାଲି ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ମିଶନ ଶକ୍ତିର 700ଟି ସ୍ୱୟଂ ସହାୟକ ଗୋଷ୍ଠୀ ଲକଡାଉନ ସମୟରେ 707ଟି ଶୁଖିଲା ରେସନ ଏବଂ ପରିବା ଦୋକାନ ଚାଲୁ ରଖିଛନ୍ତି। 130ଟି ମୋବାଇଲ ଭ୍ୟାନ୍ ଜରିଆରେ ଆବଶ୍ୟକ ସାମଗ୍ରୀ ଲୋକମାନଙ୍କ ଘର ନିକଟରେ ଯୋଗାଇ ଦେଉଛନ୍ତି। ଚଳିତ ରବି ଋତୁ ଏବଂ ଆସନ୍ତା ଖରିଫ ଫସଲ ପାଇଁ ଚାଷୀମାନେ ଆମ କୃଷି ଓ ଏମ୍ କିଷାନ ମାଧ୍ୟମରେ କୃଷି ବିଭାଗ ପକ୍ଷରୁ ଦିଆଯାଇଥିବା ପରାମର୍ଶ ଗ୍ରହଣ କରିପାରନ୍ତି। ଫୋନ୍ ନମ୍ବର 06746667171କୁ ମିସ୍ କଲ୍ ଦେଇ ଆମ କୃଷି ସେବାରେ ନିଜକୁ ପଞ୍ଜୀକୃତ କରିପାରିବେ। ଖରିଫ ଚାଷ ନିମନ୍ତେ କୃଷକମାନେ ଫସଲ ଋଣ ପାଇଁ ଆବେଦନ ମଧ୍ୟ କରିପାରିବେ। ଲକଡାଉନ ଯୋଗୁଁ କୃଷିକ୍ଷେତ୍ର ଯେପରି ପ୍ରଭାବିତ ହେବ ନାହିଁ, ସେ ନେଇ ରାଜ୍ୟ ସରକାର ଫସଲ ଅମଳ ଓ ଏହାର ପରିବହନ, ବିହନ, ସାର ଓ କୀଟନାଶକ ଏବଂ କୃଷି ଯନ୍ତ୍ରପାତି ଆଦିର ପରିବହନକୁ କଟକଣା ମୁକ୍ତ କରିଛନ୍ତି। କୃଷି ଯନ୍ତ୍ରପାତି ଉତ୍ପାଦନକାରୀ ସଂସ୍ଥା, ଗୋଦାମ ଗୃହ, ହୋଲସେଲ୍ ଖୁଚୁରା ଦୋକାନ ଏବଂ ଡିଲର ପ୍ରତିଷ୍ଠାନଗୁଡ଼ିକ ଏ ସମୟରେ ଖୋଲା ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର ପ୍ରାୟ 77,000 ଅତିଥି ଶ୍ରମଜୀବୀଙ୍କୁ 2553ଟି ଶିବିର ଜରିଆରେ ଖାଇବା ଓ ରହିବା ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଏସବୁ ଅତିଥି ଶ୍ରମଜୀବୀମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛନ୍ତି। ରାଜ୍ୟର 6798ଟି ଗ୍ରାମ ପଞ୍ଚାୟତରେ 7034ଟି ଅସ୍ଥାୟୀ ଚିକିତ୍ସା ଶିବିର ଖୋଲାଯାଇଛି। ଏସବୁଥିରେ 1,63,528 ଶଯ୍ୟାର ବ୍ୟବସ୍ଥା ରହିଛି। ଆଜି ରାଜ୍ୟର 5387ଟି ଗ୍ରାମ ପଞ୍ଚାୟତରେ 3,27,942 ଜଣ ନିରାଶ୍ରୟ ଓ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ପୌରାଞ୍ଚଳରେ 33,816 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 15 ତାରିଖ ସକାଳ 9ଟା ସୁଦ୍ଧା ଓଡ଼ିଶାରେ 5537ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 60 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଜଣେ କୋଭିଡ-19 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଚିକିତ୍ସିତ ହେଉଛନ୍ତି। ଆଜି 113 ଜଣ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ରହିଛନ୍ତି। 15 ଏପ୍ରିଲ 2020 ସୁଦ୍ଧା ରାଜ୍ୟରେ 19ଟି ଜିଲ୍ଲାରେ 21ଟି କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଏବେ କାର୍ଯ୍ୟକ୍ଷମ ହୋଇଛି। ଏଥିସହିତ ସମୁଦାୟ ଶଯ୍ୟା ସଂଖ୍ୟା 3620କୁ ବୃଦ୍ଧି ପାଇଛି। ତେବେ ଶ୍ରୋତାବନ୍ଧୁ, ଏଇ ଥିଲା ଆଜିର କରୋନା ମୁକାବିଲା ରାଉଣ୍ଡ ଅପ୍ କାର୍ଯ୍ୟକ୍ରମ। ପୁଣି ଆସନ୍ତାକାଲି ନୂଆ କିଛି ବ୍ୟକ୍ତିବିଶେଷଙ୍କ ସହିତ କଥାବାର୍ତ୍ତା ହେବା। ସେତେବେଳ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।